ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରୟାସ ଜାରି ରହିଛି। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରୋଗୀଙ୍କ ପାଇଁ ଏକମାତ୍ର ସାହାରା ହେଉଛି କୋଭିଡ ହସ୍ପିଟାଲ। ମାତ୍ର କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ କୋଭିଡ ହସ୍ପିଟାଲର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ଭଳି ମହାମାରୀ ସମୟରେ ଏକମାତ୍ର ସାହା ଭରସା କୋଭିଡ ହସ୍ପିଟାଲଗୁଡ଼ିକର ସ୍ଥିତି ବାସ୍ତବରେ କ'ଣ ରହିଛି, ତାହାକୁ ନେଇ ଅନେକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଉଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କେତେ ସୁରକ୍ଷିତ କୋଭିଡ ହସ୍ପିଟାଲ? ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, କେତେ ସୁରକ୍ଷିତ କୋଭିଡ ହସ୍ପିଟାଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରାସବିହାରୀ ମହାନ୍ତି ଅଛନ୍ତି, ପୂର୍ବତନ ରାଜ୍ୟ ଅଗ୍ନିଶମ ସେବା ଅଧିକାରୀ ଆମ ସହିତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଜ୍ୟୋତିର୍ମୟ ପଣ୍ଡା, ମୁଖ୍ୟ ପରିଚାଳନା ଅଧିକାରୀ ହାଇଟେକ୍ ହସ୍ପିଟାଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ହସ୍ପିଟାଲ ଗୁଡ଼ିକର ଯେଉଁ ସ୍ଥିତି ମଝିରେ ଆସିଥିଲା, ଅଗ୍ନିକାଣ୍ଡ ଘଟିବା ପରେ ଅନେକ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଥିଲେ, କିଭଳି ଭାବରେ ଅଗ୍ନି କ୍ଷେତ୍ରରେ ସୁରକ୍ଷା ପହଞ୍ଚି ପାରିବ ହସ୍ପିଟାଲକୁ, ସେ ନେଇ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଥିଲେ। କିନ୍ତୁ ଗୋଟେ ବଡ଼ ଧରଣର ଘଟଣା ଘଟିବା ପରେ ତାପରେ ମଧ୍ୟ ଛୋଟ ଛୋଟ ଘଟଣା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ ସମୟରେ, କରୋନା ସମୟରେ ଯେହେତୁ ଗୋଟିଏ ମାତ୍ର ସାହା ଭରସା ହେଉଛି କୋଭିଡ ହସ୍ପିଟାଲ, କାରଣ ଅନ୍ୟ ଘରୋଇ ହସ୍ପିଟାଲକୁ କୌଣସି ରୋଗୀ ଯେହେତୁ ଯାଉନାହାନ୍ତି, କୋଭିଡ ହସ୍ପିଟାଲ ହିଁ ଏକମାତ୍ର ସାହା ଭରସା। ଏବଂ ସେଇ ହସ୍ପିଟାଲ ଯେତେବେଳେ ନିଆଁ ଲାଗିଯାଉଛି ଏବଂ ଯେଉଁମାନେ କରୋନା ଆକ୍ରାନ୍ତ ହୁଅନ୍ତୁ ବା ଯେଉଁମାନଙ୍କର କରୋନା ସନ୍ଦେହ, ସେମାନେ ସମସ୍ତେ ଚାହାନ୍ତି ଆମେ କୋଭିଡ ହସ୍ପିଟାଲ ଆଡ଼ମିଟ୍ ହେବୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, କଟକରେ ଯେଉଁ ଘଟଣା ଘଟିଲା ପରେ ଏବେ ସମସ୍ତେ ଆତଙ୍କିତ କି ଯେଉଁଠିକି ସେ ନିଜର ଚିକିତ୍ସା ପାଇଁ ଯାଆନ୍ତି, ଯେଉଁଠିକି ଗଲେ ତାଙ୍କର ଚିକିତ୍ସା ହୁଏ ଏବଂ କରୋନାରୁ ମୁକ୍ତି ପାଆନ୍ତି, ଏବେ ସେଇ ସଂସ୍ଥା ବା ସେଇ ଅନୁଷ୍ଠାନ ହେଉ ବା ସେଇ ହସ୍ପିଟାଲ ତାଙ୍କ ପାଇଁ ଆଉ ଗୋଟେ ବିପଦ ସୃଷ୍ଟି କରିବାକୁ ଯାଉଛି, ଯଦି ଆମେ କଟକ ସଦ୍ଗୁରୁ ହସ୍ପିଟାଲର କଥା ଦେଖିବା। ତେଣୁ ଗୋଟେ ଆଶା ନେଇ ଗଲାବେଳେ ଆଉ ଗୋଟେ ଆଶଙ୍କା ତାଙ୍କ ମନରେ ଆସିଯାଉଛି କି ଆମେ ଯେଉଁ କୋଭିଡ ହସ୍ପିଟାଲକୁ ଯାଉଛୁ, ପୂର୍ବରୁ ସବୁ ଠିକ୍ ଥିଲା, କିନ୍ତୁ ଏ ଗୋଟେ ଅଗ୍ନିକାଣ୍ଡ ଘଟିଲା ପରେ ଯେଉଁମାନେ କରୋନା ରୋଗୀ ସମସ୍ତେ ଚାହାନ୍ତି ଆମେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଇକି ଫେରିବୁ, କିନ୍ତୁ ଏବେ ସେମାନଙ୍କ ମନରେ ଆଉ ଗୋଟେ ଆତଙ୍କ କି ହସ୍ପିଟାଲ ତ ଚିକିତ୍ସା ପାଇଁ ଯିବୁ, କିନ୍ତୁ ହସ୍ପିଟାଲ କେତେ ସୁରକ୍ଷିତ ତାକୁ ନେଇ ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ବାସ୍ତବରେ ଆମେ କେତେ ଦୂର ଭାବୁଛନ୍ତି ଯେଉଁ କେତେ କୋଭିଡ ହସ୍ପିଟାଲ ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାର କରିଛନ୍ତି ତା କେତେ ଦୂର ସୁରକ୍ଷିତ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମଗ୍ର ବିଶ୍ୱ ଯେତେବେଳେ ଗୋଟେ ସାଂଘାତିକ ଆତଙ୍କମୟ ପରିସ୍ଥିତି ଭିତରେ ଅଛି, ସେତେବେଳେ ଆତଙ୍କିତ ଲୋକଙ୍କର ସାହା ଭରସା ହେଉଛି କୋଭିଡ ହସ୍ପିଟାଲ। କିନ୍ତୁ କଟକର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଯାହା ଘଟିଲା ତାହା ଏକ ଦୁର୍ଘଟଣା। କିନ୍ତୁ ଆମେ ଏଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଇଏ ଦୁର୍ଘଟଣାରେ ସେମିତି କିଛି ବଡ଼ ଧରଣର କ୍ଷତି ହେଇନି, ଲୋକ କେହି ମରିନାହାନ୍ତି। ତ କଥାଟା ଉଠୁଛି, ଯେତେବେଳେ ସରକାର କୋଭିଡ ହସ୍ପିଟାଲ ସବୁ ବିଭିନ୍ନ ଜାଗାରେ କଲେ, ସେଟା ଅତି ତରବରିଆ ଭାବରେ ହେଲା। କାରଣ ସେତେବେଳର ଅବସ୍ଥା ଯାହା ଥିଲା, ତେଣୁ ଯଦି ଆମର ଯେତେକ ଗାଇଡ଼ଲାଇନ୍ ଅନୁଯାୟୀ ଯଦି ପ୍ରସ୍ତୁତି ପର୍ବ ଚାଲିଥାନ୍ତା, ସିଏ ସବୁକୁ ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ହେଲା ଭଳିଆ ଅବସ୍ଥା ହେଇଥାନ୍ତା। ତେଣୁ ତରବରିଆ ଭାବରେ ବିଭିନ୍ନ ଜାଗାରେ କୋଭିଡ ହସ୍ପିଟାଲ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ସରକାର ଖୋଲିଲେ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ଅତ୍ୟନ୍ତ ତରବରିଆ ଭାବରେ କୋଭିଡ ହସ୍ପିଟାଲ 2-4 ଦିନ ଭିତରେ ସବୁ ପ୍ରସ୍ତୁତ କରିବାକୁ ପଡ଼ିଲା, ସେତେବେଳେ ଇଏ ଯେଉଁ ଗାଇଡ଼ଲାଇନକୁ ହୁଏତ ମେଟିକୁଲସଲି ଫଲୋ କରାଯାଇ ନଥିବ, କାରଣ ବିପଦ ବେଳେ ସେୟା ସବୁ ହୁଏ। ଯଦି ନଦୀ ବଢ଼ି ସମୟରେ ଯେତେବେଳେ ଜଣେ ଲୋକ ଭାସି ଯାଉଛି, ସିଏ ଯଦି ଦେଖିବ ଏଇଟା କଦମ୍ବ ଗଛ କି ଏଇଟା କଣ୍ଟା ଗଛ, ସେ ଯଦି ଗଛ ବିଚାର କରିବ ତାହେଲେ ସେ ନଈରେ ଭାସିଯିବ ସିନା, ତାକୁ ଉଦ୍ଧାର କରିହେବ ନାହିଁ। କିନ୍ତୁ କଥାଟା ଉଠୁଛି, ଯେଉଁ ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ମୁଁ ତ କହିବି ଏଇଟା ଏକ ଆକସ୍ମିକ ଦୁର୍ଘଟଣା। କିନ୍ତୁ ଏଭଳି ଦୁର୍ଘଟଣା ଯେ ସଦ୍ଗୁରୁ ହସ୍ପିଟାଲରେ ପ୍ରଥମ ଘଟିଲା ତା ନୁହଁ। ତା ପୂର୍ବରୁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଥିଲା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ବି ଏକ ଦୁର୍ଘଟଣା। କଦାପି କୌଣସି ହସ୍ପିଟାଲର ମାଲିକ ଚାହିଁବେ ନାହିଁ କିମ୍ବା ହସ୍ପିଟାଲର ପରିଚାଳକ ଚାହିଁବେନି ଯେ ତାଙ୍କ ହସ୍ପିଟାଲଟା ନିଆଁରେ ପୋଡ଼ି ହେଇଯାଉ ବୋଲି। ଦିଲ୍ଲୀ ଯେଉଁଟା କଲିକତାରେ ଯେଉଁ ହେଇଥିଲା ଆମ୍ରି ହସ୍ପିଟାଲରେ ଯେଉଁ ସାଂଘାତିକ ଅଗ୍ନିକାଣ୍ଡ ଘଟିଥିଲା, ଆମର ଏଇଠି ବି ଆପୋଲୋ ହସ୍ପିଟାଲରେ ବି ଅଗ୍ନିକାଣ୍ଡ ଘଟିଛି, ଏଇଠି ବି SCB medical college ହସ୍ପିଟାଲରେ ବି ଅଗ୍ନିକାଣ୍ଡ ଘଟିଛି। ତେଣୁ ଏହା ଏକ ଦୁର୍ଘଟଣା। କିନ୍ତୁ ଗୋଟେ ଦୁର୍ଘଟଣାକୁ ନେଇକରି ଆମର ଯଦି ସବୁ କୋଭିଡ ହସ୍ପିଟାଲରେ ଆମେ ଆତଙ୍କଜନକ ଅବସ୍ଥାରେ ରହିବା, ଆତଙ୍କିତ ହେଇକି ରହିବା, ସେଇଟା ଠିକ୍ ନୁହେଁ। ତା ସହିତ ମୋର ଗୋଟେ ନମ୍ର ନିବେଦନ ରହିବ ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, କେବଳ କୋଭିଡ ହସ୍ପିଟାଲ କାହିଁକି, ରାଜ୍ୟର ସବୁ ହସ୍ପିଟାଲ, ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ, ଅନ୍ତତଃ ପକ୍ଷରେ ଯେଉଁ ଜାଗା ଗୁଡ଼ାରେ ଜନସମାଗମ ହେଉଛି, ପ୍ରତ୍ୟେକ ମଲ୍, ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ, ଆଉ ଯେଉଁ ଆବାସିକ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଯେଉଁ ବଡ଼ ବଡ଼ ଏସବୁ ତିଆରି ହେଇଯାଉଛି ହାଇ ରାଇଜ୍ ବିଲ୍ଡିଂସ୍, ସେ ସମସ୍ତ ଅଞ୍ଚଳର କରାଯିବା ଦରକାର ଠିକଣା ଭାବରେ ଯାଞ୍ଚ। କିନ୍ତୁ ଆମେ ଯେଉଁଟା କହିଦେଉଛେ ଠିକଣା ଭାବରେ ଯାଞ୍ଚ କରାଯିବା କଥା, ମୋ ପାଖରେ ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି, ଅଗ୍ନିଶମ ବିଭାଗର ପୂର୍ବତନ ଅବସରପ୍ରାପ୍ତ ଅଧିକାରୀ। ଆମର ଇଏ ଯାଞ୍ଚ କରିବା ପାଇଁ ଆମର କର୍ମଚାରୀଙ୍କର ସଂଖ୍ୟା କେତେ ରହିଛି? ଯେତେ କମ୍ କର୍ମଚାରୀଙ୍କ ସଂଖ୍ୟା ଭିତରେ ସେମାନେ ଯିବେ, କେଉଁଠି ଘର ପଡ଼ିଗଲା, କେଉଁଠି ଗ୍ୟାସ୍ ଦୁର୍ଘଟଣା ହେଲା, କେଉଁଠି ରାସ୍ତାରେ ଦୁର୍ଘଟଣା ହେଲା, କେଉଁଠି ନଈରେ କିଏ ବୁଡ଼ିକିରି ମଲା, କେଉଁଠି ଅନ୍ୟ ରାଜ୍ୟରେ କେରଳରେ ହେଲା କି ପଶ୍ଚିମବଙ୍ଗରେ କେଉଁଠି ପ୍ରାକୃତିକ ଦୁର୍ବିପାକ ହେଲା, ସେଠି ପୁଣି ଯାଇ କାମ କରିବା, ତା ଭିତରେ ବି ସେମାନେ ଏ କାମଟା କରୁଛନ୍ତି। ତେଣୁ ଏଥିପାଇଁ ୟାକୁ ଯାଞ୍ଚ କରିବା ପାଇଁ ଇଏ ଯେଉଁମାନେ ଆଗ୍ନିକମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କ ଉପରେ କାମର ବହୁତ ଚାପା ରହିଛି, ତାଙ୍କ ଉପରେ ନିର୍ଭର ନ କରିକିରି ସେଥିପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ସେ ଅଗ୍ନିଶମ ବିଭାଗ ଅଧୀନରେ ଯଦି ଗଠନ କରାଯାଇ ପାରିବ, ତାହେଲେ ସେଇଟା ଗୋଟେ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କରିପାରିବ।
ମୁଁ ସେଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ଯେଉଁ କଥା ଘଟଣା ଘଟିଲା କଟକରେ ଏବଂ ତାପରେ ଯେଉଁ ରୋଗୀମାନେ ବି ବା ଯେଉଁମାନେ କରୋନା ରେ ପଜିଟିଭ ବାହାରିକି କୋଭିଡ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହେଉଛନ୍ତି, ଯେହେତୁ ଆପଣ କହିଲେ ସବୁ ତରବରିଆ ଭାବେ ଖୋଲାଗଲା, କାରଣ ଯେହେତୁ ମହାମାରୀ ଆସିଗଲା, କୋଭିଡ ହସ୍ପିଟାଲ ଖୋଲିବାର ଅନେକ ଆବଶ୍ୟକତା ଥିଲା, ତେଣୁ ସରକାର ତୁରନ୍ତ ହସ୍ପିଟାଲ ଖୋଲିଦେଲେ ଏବଂ ସେ ସମୟରେ ଏ ଦିଗକୁ ଆଉ ଯାଞ୍ଚ କରିବାର ବା ଏ ଦିଗକୁ ଆଉ ଗୁରୁତର ସହ ବିଚାରକୁ ନେବାର ସମୟ ନଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ଯେଉଁ ସ୍ଥିତି ଉପୁଜିଲା କଟକରେ, ସେଇ ସ୍ଥିତି ଯେମିତି ଅନ୍ୟ ସ୍ଥାନରେ ନ ଉପୁଜୁ। ମୁଁ ଯିବି, ମୋ ସହିତ ପୂର୍ବତନ ରାଜ୍ୟ ଅଗ୍ନିଶମ ସେବା ଅଧିକାରୀ ଅଛନ୍ତି ରାସବିହାରୀ ମହାନ୍ତି ସହିତ। ମହାନ୍ତି, ବାସ୍ତବରେ ଯେଉଁ ଘଟଣା ଘଟିଲା, କୁହାଯାଉଛି କୋଭିଡ ହସ୍ପିଟାଲ ହେଲା ଏବଂ ଯେହେତୁ ତରବରିଆ ଭାବେ ହସ୍ପିଟାଲ ଗୁଡ଼ିକ କରାଯାଇଥିଲା ମହାମାରୀ ସମୟରେ ଏବଂ ଏ ଗୋଟେ ସ୍ଥିତିକୁ ଦେଖି ଏଭଳି ଭାବରେ ହସ୍ପିଟାଲ ଖୋଲିବାକୁ ସରକାର ବାଧ୍ୟ ହୋଇଥିଲେ, ତେଣୁ ଏଇ ଯେଉଁ ଭୁଲ ଭଟକା ରହିଗଲା, ଯାହାଫଳରେ ଗୋଟେ ଘଟଣା ଘଟିଗଲା କଟକରେ, ଏହା ଯେ ଆଗାମୀ ସମୟରେ ଅନ୍ୟ ହସ୍ପିଟାଲ ଦେଖା ନଯିବ ତାର କିଛି ଆମେ ସିଓରିଟି ଦେଇପାରିବା?
ଦେଖନ୍ତୁ, ନିଆଁ ଗୋଟେ ଆକସ୍ମିକ ଘଟଣା, କେହି ଚାହାନ୍ତିନି। ଯେମିତି ଆମର ପ୍ରହ୍ଲାଦ ବାବୁ କହିଲେ ଯେ ନିଆଁ ଲାଗୁ ବା ଜିନିଷ ଆମର ନଷ୍ଟ ହଉ, କେହି ଚାହାନ୍ତିନି, କିନ୍ତୁ ନିଆଁ ଲାଗେ। ଆପଣ ଯେତେ ପ୍ରୋଟେକ୍ସନ୍ ଦେଖନ୍ତୁ, ଆପଣ ଏଇ ଘରେ ବସିଛନ୍ତି, you have taken so many precautions ଯେ ଏଇଠି କେମିତି ନିଆଁ ଲଗା ଏଇଠି କ'ଣ ଲାଗିବ ନାହିଁ? ଏଠି ସର୍ଟ ସର୍କିଟ୍ ହେଇକି ଲାଗିଯାଇପାରେ। There is possibility. ତ ବର୍ତ୍ତମାନ ଆମର ସଦଗୁରୁ ହସ୍ପିଟାଲ ବିଷୟରେ ଯେଉଁ କଷ୍ଟ ପ୍ରଶ୍ନ ଆସିଛି, ପ୍ରହ୍ଲାଦ ଯାହା କହିଲେ, ସବୁ ଜାଗାରେ ଆମର ଖୋଲା ହେଇଗଲା କ'ଣ?
କୋଭିଡ ହସ୍ପିଟାଲ।
କୋଭିଡ ହସ୍ପିଟାଲ ହେଲେ ତାର ଆନୁଷଙ୍ଗିକ ଯେଉଁ କାର୍ଯ୍ୟ ସବୁ ରହିବା କଥା, ସେଗୁଡ଼ାକ ହେଇଛି କି ନାହିଁ କିଏ ଦେଖେଇନା, ଯୋଉଟାକି ନିହାତି ଦେଖିବା, କାହିଁକିନା ଲାଇଫ୍ ଆଣ୍ଡ ଡେଥ୍ କ୍ୱେଶ୍ଚିନ୍ ରହୁଛି ବର୍ତ୍ତମାନ। ଜୀବନ
ଜଣେ ଯାଇଛି ବଞ୍ଚିବାକୁ ଗୋଟେ କାରଣ ପାଇଁ, କିନ୍ତୁ ଆଉ ଗୋଟେ କାରଣରେ ସେ ତାଙ୍କର
ଫସି ଯାଉଛି। ଫସିଗଲା ମାନେ who is responsible? ସେ ତ ରକ୍ଷା ପାଇବି ବୋଲି ଯାଇଛି। ଆଉ ସେଠି ଯଦି ରକ୍ଷକ ଭକ୍ଷକ ହବ, ତାକୁ କିଏ କହିବ?
ଠିକ କଥା।
ତେଣୁ ଆମର କହିବା କଥା ଶୁଣନ୍ତୁ, ନିଆଁ କେମିତି ଲାଗିଛି, କ'ଣ ହେଇଛି, ଏ ବିଷୟରେ ଟିକେ ତର୍ଜମା କରିବା
ନିଶ୍ଚୟ, ତଦନ୍ତ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇଯିବ ସେ ଦିଗରେ।
ନାଇଁ, ଆପଣ ସର୍ଟ ସର୍କିଟରେ ନିଆଁ ଲାଗିଲା, ଆପଣଙ୍କର ଇଲେକ୍ଟ୍ରିକ ସର୍ଟ ସର୍କିଟ ହବ ନ୍ୟାଚୁରାଲ ସେଟା। ଯେତେବେଳେ ହାଇ ଭୋଲ୍ଟେଜ ଫ୍ଲାକ୍ଚୁଏସନ ହୁଏ, ସେତେବେଳେ naturally there will a short circuit and fire. Fire ହେଲେ ତାକୁ ଇମିଡ଼ିଏଟଲି ତାକୁ ଟେକଲ କରାହେଇଛି କି ନାହିଁ, ତାକୁ ଇମିଡ଼ିଏଟଲି ଆଟାକ୍ କରାହେଇଛି କି ନାହିଁ ଏବଂ ସାଇରେନ୍ ହେଇଛି କି ନାହିଁ, ଏଗୁଡ଼ାକ ସେ ହସ୍ପିଟାଲରେ ଥିଲା କି ନାହିଁ ଆମେ ଦେଖିବା ଦରକାର। ସେଇଠି ଏସବୁ ଥିଲା, କ'ଣ ବୁଝିପାରିଲେ ନା?
ନିଶ୍ଚିତ ଭାବରେ, ଯେହେତୁ ସେ ଅଲରେଡି ସେ ହସ୍ପିଟାଲ ଜାରି ରହିଥିଲା, ପୂର୍ବରୁ ଚାଲୁଥିଲା ହସ୍ପିଟାଲଟି, ଯଦି ତାକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି।
ଆପଣ ନିଆଁ ଲାଗିଲା 12:45ରେ ଏବଂ ଇମିଡ଼ିଏଟଲି ତାଙ୍କ ରେଡ୍ ସାଇରେନ୍ ଦିଆହେଇଛି, ମାନେ ତାଙ୍କର ପୁରା ପେନାଲକୁ ଖବର ଦିଆହେଇଯାଇଛି ଯେ ରେଡ୍ ମାନେ ବର୍ତ୍ତମାନ ଡେଞ୍ଜର ସିଗ୍ନାଲ ହେଇଗଲା, ମାନେ ଫାୟାର ହେଇଗଲା। ତ ସବୁ ସଂସ୍ଥା ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି ତ ଫାୟାର ଟୁ ଫେସ୍ କରିବା ପାଇଁ, କ'ଣ ବୁଝିପାରିଲେ?
ଆଜ୍ଞା।
ସେଇଟା ଫେସ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି।
ନିଶ୍ଚିତ ଭାବରେ।
ତ ବର୍ତ୍ତମାନ କଥା ହେଉଛି ଯେ ସେଇଠି କିଛି ନଥିଲା, ଏଇଟା କହିବାଟା ଠିକ ନୁହଁ।
କାରଣ ସେ ହସ୍ପିଟାଲ ଆଗରୁ ମଧ୍ୟ କାର୍ଯ୍ୟ କରୁଥିଲା, ଯଦିଓ ତାକୁ କୋଭିଡ ହସ୍ପିଟାଲ ପରିଣତ କରାଯାଇଛି, କିନ୍ତୁ ଆଗରୁ କାର୍ଯ୍ୟ କରୁଥିଲା।
କରୁଛି।
ଏବଂ ଆପଣ କହୁଛନ୍ତି ଆକସ୍ମିକ ଦୁର୍ଘଟଣା, ନିଶ୍ଚିତ ଭାବରେ। ତେଣୁ ଯୋଉ କଥା ପ୍ରହ୍ଲାଦ ସିଂ କହୁଥିଲେ କି ତରବରିଆ ଭାବେ ସରକାର ଯେହେତୁ ଗୁଡ଼ାଏ ହସ୍ପିଟାଲ ଖୋଲିଦେଲେ, ସେଠି ସବୁ ଦିଗକୁ ଯାଞ୍ଚ କରିବାର।
ଆପଣ ଯଦି ନ ଖୋଲିଥାନ୍ତେ, ଯଦି ସରକାର ନ ଖୋଲିଥାନ୍ତେ, ତାଙ୍କୁ ଆପଣ କାଲକାଟା ପଠେଇଥାନ୍ତେ, ନହେଲେ କେରଳା ପଠେଇଥାନ୍ତେ, ନହେଲେ ୱାଇଜାଗ ପଠେଇଥାନ୍ତେ, କୋଉଠି ପଠେଇଥାନ୍ତେ?
ନିଶ୍ଚିତ ଭାବରେ।
ମାନେ କାହାକୁ ତ ସେଫ୍ ଜାଗାକୁ ପଠେଇବେ। ଓଡ଼ିଶା ଛାଡ଼ିକି ସେତେବେଳେ କହିଥାନ୍ତେ ଓଡ଼ିଶା ଅପାରଗ, କିଛି କଲାନି, ସବୁ ଅନ୍ୟ ଲୋକକୁ ପଠେଇଦେଲେ। ତେଣୁ ଆମେ ପ୍ରାକ୍ଟିକାଲି କଥାଟା ବୁଝିବା ଦରକାର। ଆମର ଲୋକ ବହୁତ ଗୁଡ଼ିଏ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପଜିଟିଭ ବାହାରୁଛି। କହୁଛୁ ସମସ୍ତଙ୍କୁ ଥଇଥାନ କରିବାକୁ ପଡ଼ିବ ଦରକାର, ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ଦରକାର, ବୁଝିଲେ? ତେଣୁ ସବୁ ଯାହା ମିନିମମ୍ ପ୍ରୋଟେକ୍ସନ ମେଜର ରହିବା କଥା ସେଟା ରଖିକିରି ତାକୁ ଯଦି ଖୋଲା ଯାଏ ତାହେଲେ ଭଲ ହେବ।
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ଜ୍ୟୋତିର୍ମୟୀ ପଣ୍ଡା ଅଛନ୍ତି, ମୁଖ୍ୟ ପରିଚାଳନା ଅଧିକାରୀ ହାଇଟେକ୍ ହସ୍ପିଟାଲର। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ଗୋଟେ କୋଭିଡ ହସ୍ପିଟାଲ ନିଆଁ ଲାଗିଲା ପରେ ଗୋଟେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ କୋଭିଡ ମହାମାରୀ ସମୟରେ ସମସ୍ତେ ଗୋଟିଏ ଆଶା ରଖିଥାନ୍ତି, ଆମେ କୋଭିଡ ହସ୍ପିଟାଲ ଗଲେ ହିଁ ଭଲ ହେଇକି ଆସିବୁ। କିନ୍ତୁ ଏ ସମୟରେ ଗୋଟେ ହସ୍ପିଟାଲରେ ନିଆଁ ଲାଗିବା ନିଶ୍ଚିତ ଭାବରେ, ଯଦିଓ ଭଗବାନଙ୍କ କରୁଣାରୁ କୌଣସି ପ୍ରକାର ବଡ଼ ଅଘଟଣ ସାମ୍ନାକୁ ଆସିଲା ନାହିଁ, ତଥାପି ଗୋଟେ ଆତଙ୍କ ରହୁଛି ମନରେ, ଭୟ ରହୁଛି, କାଳେ ଅନ୍ୟ ହସ୍ପିଟାଲ ଗୁଡ଼ିକ ସ୍ଥିତି ସେୟା ହେଇପାରେ କି? ଆପଣ ଭାବୁଛନ୍ତି ଯେହେତୁ ସରକାର ଆପଣଙ୍କର ଏଇ ଯେଉଁ ମହାମାରୀକୁ ଆଖି ଆଗରେ ତରବରିଆ ଭାବେ ହସ୍ପିଟାଲ ଗୁଡ଼ାଏ ଖୋଲିଦେଲେ, ସେ ସମୟରେ ଏକୁ ଗୁରୁତ୍ୱ ଦେଇପାରିନଥିଲେ, ଏବେ ସମୟ ଆସିଛି କି ଆପଣ ଭାବୁଛନ୍ତି ନା ସବୁ ହସ୍ପିଟାଲ ବାକି ଠିକ୍ ରହିଛି?
ନାଇଁ, ଦେଖନ୍ତୁ, ମହାମାରୀ ଦ୍ୱାରା ସମସ୍ତେ ତ୍ରସ୍ତ, ଭୟଭୀତ, ଏହା ସତ। ସରକାର ଯେଉଁ ରୋଗୀ ସଂଖ୍ୟା ବଢ଼ିବା ଅନୁସାରେ ସରକାର ବିଭିନ୍ନ ନୂଆ ହସ୍ପିଟାଲ କରୁଛନ୍ତି, ବେଡ୍ ବଢ଼ାଉଛନ୍ତି, ତା ସହିତ ଫାୟାର ପ୍ରିକସନାରୀ ମେଜର୍ସ ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ହସ୍ପିଟାଲରେ ଆଭେଲେବୁଲ୍ ଅଛି ଏବଂ ତାକୁ ରେଗୁଲାର ଫାୟାର ଡିପାର୍ଟମେଣ୍ଟ ଇନ୍ସପେକ୍ସନ୍ କରୁଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟର ସଜେସନ୍ ଅନୁସାରେ ଯାହା ଆଡ଼ିସନାଲ ପ୍ରିକସନାରୀ ମେଜର୍ସ ନେବା କଥା ସବୁ ହସ୍ପିଟାଲ ନେଉଛନ୍ତି। ଏବଂ ଏମିତି କୌଣସି କୋଭିଡ ହସ୍ପିଟାଲ, କୋଭିଡ ୟୁନିଟ୍ ନାହିଁ ଯେଉଁଠି fire precautionary measures minimum requirement ହିସାବ ସେମାନେ ରଖିନାହାନ୍ତି। ଫାୟାର ପ୍ରିକସନାରୀ ମେଜର୍ସ ନେବା, ରେଗୁଲାର ଷ୍ଟାଫ୍ ମାନଙ୍କୁ ପ୍ରଶିକ୍ଷଣ କରିବା ଆଉ ଦୁର୍ଘଟଣା ଘଟିବା, ଏ ତିନିଟାଙ୍କ ଏକା କଥା ନୁହଁ। In spite of taking all measures ବି ସମୟ କେଉଁଠି ନା କେଉଁଠି ସାଧାରଣ ଭାବରେ ଦୁର୍ଘଟଣା ଘଟିପାରେ। କିନ୍ତୁ ଦୁର୍ଘଟଣା ଘଟିବ ବୋଲି ଆମେ ତାକୁ ବ୍ରେକ୍ କରିବା ପାଇଁ, ଆମେ ଦୁର୍ଘଟଣାକୁ ରୁ ଲୋକମାନଙ୍କୁ, ରୋଗୀମାନଙ୍କୁ ସେବା ସେଭ୍ କରିବା ପାଇଁ ଆମେ ତାର ପ୍ରିକସନାରୀ ମେଜର୍ସ ନେଇଛୁ। ତା ମାନେ ନୁହେଁ ଯେ କେଉଁଠି କେଉଁ କାରଣ ପାଇଁ ବି ଛୋଟ ମୋଟ ଦୁର୍ଘଟଣା ଘଟିବ ନାହିଁ। ତ ଦୁର୍ଘଟଣା ଘଟିଗଲା ବୋଲି ସରକାର କିଛି ପଦକ୍ଷେପ ନେଇନାହାନ୍ତି ବା ଫାୟାର ଡିପାର୍ଟମେଣ୍ଟ ନଜରକୁ ଗୋଟେ ହସ୍ପିଟାଲ ଆସିନି ବା ଫାୟାର ଡିପାର୍ଟମେଣ୍ଟର ଉପରିସ୍ଥ ଅଧିକାରୀ ସେ ହସ୍ପିଟାଲକୁ ଯାଇକି ଇନ୍ସପେକ୍ସନ କରିକିରି ଯାହା necessary arrangement as per fire safety rule କରିବା ପାଇଁ ଇନଷ୍ଟ୍ରକ୍ସନ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇନାହାନ୍ତି ତା ନୁହଁ। ସେମାନେ ଇନ୍ସପେକ୍ସନ କରିକି ଆମକୁ ସଜେସନ ଦେଇଛନ୍ତି। ଆମେ ଯାହା ବି ପ୍ରିକସନାରୀ ମେଜର୍ସ ନେଇଥିଲୁ ଏବଂ ରେଗୁଲାର ଷ୍ଟାଫ୍ ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଏବଂ ଯାହା ବି ନେଇଛୁ ଏବଂ ଫାୟାର ଡିପାର୍ଟମେଣ୍ଟର ଭେରିଫିକେସନ ପରେ ଯାହା ସେମାନେ ସଜେସନ ଆମକୁ ଦେଇଛନ୍ତି ଆଡ଼ିସନାଲ ସପୋର୍ଟ ଆଡ୍ କରିବା ପାଇଁ, ତାକୁ ମଧ୍ୟ ଆମେ ରେଗୁଲାର ନିୟମିତ ଭାବରେ ଆଡ୍ କରିଛୁ। ଏବଂ ଖାଲି ପ୍ରିକସନାରୀ ମେଜର୍ସ ଆଭେଲେବୁଲ୍ କରିଦେଲେ ହେବ ନାହିଁ, ରେଗୁଲାର ପ୍ରୋସେସରେ ଆମର ସିକ୍ୟୁରିଟି, ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଏବଂ ଡକ୍ଟର୍ସ, ପାରାମେଡ଼ିକ୍ସ, ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ ସମସ୍ତଙ୍କୁ ଆମେ ମକଡ୍ରିଲ୍ କରୁଛୁ ଏବଂ ଫାୟାର ସଚେତନ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଯେଉଁ କନସସ୍ ଏସିମ୍ପଟୋମାଟିକ୍ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଏ ଶିକ୍ଷା ଧାରାରେ ରଖିଛୁ, ସୋ that ସେମାନେ ଆୱାର ହେବେ। ଯଦି ଛୋଟ ମୋଟ ଦୁର୍ଘଟଣା ଘଟିଲା, ସେମାନଙ୍କ ମଧ୍ୟ କୋଅପରେସନ୍ ଆମର ଟିମ୍ ସହିତ ଦରକାର, ସେମାନେ ଠିକ୍ ସମୟରେ ଠିକ୍ ବ୍ୟବସ୍ଥା ପଦକ୍ଷେପ ନେଇପାରିବେ।
ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଆସୁଛି, କଟକରେ ଯେଉଁ ଘଟଣା ଘଟିଲା, ୟା ପରେ ଆମେ କହିପାରିବା ନାହିଁ, ବର୍ତ୍ତମାନ ସମୟ ମଧ୍ୟ ଆସିଛି, ଆମର ତ ସମୟ ଆସିଛି, ଆମେ ଅନ୍ୟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଏବେ ସେଇ ହିସାବରେ ଯାଞ୍ଚ କରିବା ବା କୋଉଠି ରହିଛି ନା ଆପଣ ଭାବୁଛନ୍ତି ଏଇଟା ଅଚାନକ ହେଇଯିବ ଘଟଣାଟା?
ନାଇଁ, ଯାଞ୍ଚ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ବିଧି ଭାବରେ ଯାଞ୍ଚ କରିବା ଦରକାର। ଆମେ ମଧ୍ୟ ଯାଞ୍ଚ କରିବାର ପଦକ୍ଷେପକୁ ସ୍ୱାଗତ ଜଣାଉଛୁ।
ହଁ ହଁ
ଯଦି ଫାୟାର ଡିପାର୍ଟମେଣ୍ଟ ରେଗୁଲାର ପ୍ରୋସେସରେ ଆମକୁ ଆସିକି ଭେରିଫିକେସନ କରନ୍ତି, ଚେକ୍ କରନ୍ତି ଏଜ୍ ପର୍ ସେ ଫାୟାର ସେଫ୍ଟି ରୁଲ୍ସ, ଆମେ ମଧ୍ୟ ଆହୁରି ଅଧିକ ସଚେତନ ହେବୁ ଏବଂ ଯାହା ନେସେସିଟି ରିକ୍ୱାରମେଣ୍ଟ ସର୍ଟଫଲ୍ ଅଛି ବୋଲି ସେମାନେ ଆମକୁ ସଜେଷ୍ଟ କରିବେ, ଗାଇଡ୍ କରିବେ, ସେ ଅନୁସାରେ ଆମେ କମ୍ପ୍ଲାଏନ୍ସ କରିବୁ। ଆମ ସାଇଡ଼ରୁ କିଛି ଅସୁବିଧା ନାହିଁ। ଆମେ ସେମାନଙ୍କର ନୀତି ନିୟମକୁ ମାନିକି ଚାଲିଛୁ, ଆଜି ମଧ୍ୟ ମାନୁଛୁ। ଆସନ୍ତାକାଲି ଯଦି କିଛି ଆଡ଼ିସନାଲ ସପୋର୍ଟ ଦେବା ପାଇଁ ଆମକୁ କହିବେ, ଆମେ ଇମିଡ଼ିଏଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଖାଲି ଫେସିଲିଟି ରଖିଦେଲେ ହେବନି, ଯେତେ ଷ୍ଟାଫ୍ ସେଠି ଏନଗେଜ୍ ଅଛନ୍ତି ସମସ୍ତଙ୍କୁ ରେଗୁଲାର ବେସିସ୍ରେ ଆମେ ଟ୍ରେନିଂ ଦେବାକୁ ପଡ଼ିବ, ସୋ that ସବୁ ଶାସନ କଳ ଥାଇକି, ପ୍ରଶିକ୍ଷଣ କଳ ଥାଇକି ଯଦି ଆମେ ଟ୍ରେନିଂ ପ୍ରୋସେସଟାକୁ ସ୍ପିଡ୍ ଅପ୍ ନ କରିବୁ, ତାହେଲେ ଯଦି ଦୁର୍ଘଟଣା ଘଟେ, ସବୁ ଥାଇକି ମଧ୍ୟ ଆମେ ରୋଗୀମାନଙ୍କୁ ସୁରକ୍ଷା ଭିତରକୁ ଆଣିପାରିବୁ ନାହିଁ। ତେଣୁ ସେ ପ୍ରୋସେସଟାକୁ ରେଗୁଲାର ବେସିସ୍ରେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ରାଦର ଦେନ୍ ଦ ଇମ୍ପ୍ଲିମେଣ୍ଟ ମାନେ ଯେଉଁ availability of man power and other fire safety measures.
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସିଂ, ବାସ୍ତବରେ ଯେଉଁଟା କୁହାଯାଉଛି ଏବଂ ଯାହା ଜ୍ୟୋତିର୍ମୟ ପଣ୍ଡା କହୁଥିଲେ କି ଆମ ପାଖରେ ସେଟଅପ୍ ଥିବ କିନ୍ତୁ ଆମେ ତାକୁ ଠିକ୍ରେ ୟୁଟିଲାଇଜ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଭାବୁଛନ୍ତି କି ରାଜ୍ୟ ସରକାରଙ୍କ ବର୍ତ୍ତମାନ ବଡ଼ ଦାୟିତ୍ୱ, ସମସ୍ତେ ଯେହେତୁ କୋଭିଡ ପଛରେ ଲାଗିଛନ୍ତି, କେମିତି କରୋନା ରୋଗୀମାନଙ୍କୁ ଆମେ ଚିକିତ୍ସା ଦେବୁ, ତାଙ୍କୁ ମଧ୍ୟ ସେ ପଜିଟିଭରୁ ନେଗେଟିଭ କରୁ, ସେ ପଛରେ ଲାଗିଛନ୍ତି। ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଏ ଦିଗରେ ଗୋଟେ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେହେତୁ ସବୁ ହସ୍ପିଟାଲ ମାନଙ୍କ ଉପରେ ଆମର ନଜର ରହୁଛି ଏବଂ ହସ୍ପିଟାଲ ଗୁଡ଼ିକ ହିଁ ଏ ଚିକିତ୍ସା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି? କେବଳ ଆମର ସେଠି ମେଡିସିନ ଏବଂ ଡକ୍ଟର, ପାରାମିଲିଟାରୀ ଷ୍ଟାଫ୍ ଯୋଗାଇ ଦେଲେ ହେବ ନାହିଁ। ବାସ୍ତବରେ ଆଉ ଯେଉଁ ସବୁ ଘଟଣା ବା ଅଘଟଣ ଘଟିବାର ଆଶଙ୍କା ରହୁଛି, ସେ ଦିଗକୁ ମଧ୍ୟ ରେଗୁଲାର ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ଏକଦମ ଠିକ କଥା। ସେ ଘଟଣାଟା ହେଉଛି ଆମର ମୂଳଦୁଆଟା ଆମେ କ'ଣ କରୁଛେ, ଯେଉଁଟାକୁ ବର୍ତ୍ତମାନ ଜ୍ୟୋତିର୍ମୟ ବାବୁ ଯେଉଁ କଥା କହୁଥିଲେ, ମୁଁ ତାଙ୍କ ସହିତ ଶତକଡ଼ା 100% ଏକମତ। ଯଦି ଗୋଟେ ଡାକ୍ତରଖାନାରେ ସମସ୍ତ ପ୍ରକାର ଫାୟାର ଫାଇଟର ସୁବିଧା ଅଛି, କିନ୍ତୁ ଏକ୍ସିଡେଣ୍ଟ ସମୟରେ ତାକୁ ପରିଚାଳନା କରିବା ପାଇଁ ଟ୍ରେଣ୍ଡ ହ୍ୟାଣ୍ଡ ନାହାନ୍ତି, ସେଠି କ'ଣ ହେବ? ତ ଏବେ ତ ଟ୍ରେନିଂ ଦିଆଯାଉଛି, ସବୁ ବିଭିନ୍ନ ଡାକ୍ତରଖାନାମାନଙ୍କୁ ଯାଇକରି ଆଗ୍ନିକମାନେ ଯାଇକରି ଟ୍ରେନିଂ ଦେଉଛନ୍ତି। କିନ୍ତୁ ମୋର ସେ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସଜେସନ୍ ହେଉଛି, ଯେଉଁ ସମୟରେ ଫାର୍ମାସିଷ୍ଟ ହୁଅନ୍ତୁ କି ନର୍ସ ହୁଅନ୍ତୁ କିମ୍ବା ଡାକ୍ତରମାନଙ୍କୁ ଯେଉଁ ସମୟରେ MBBS ଇତ୍ୟାଦି ଇତ୍ୟାଦି ପଢ଼ୁଛନ୍ତି, ସେମାନଙ୍କର ପାଠ୍ୟକ୍ରମରେ ଯେହେତୁ ହସ୍ପିଟାଲର ଏଇଟା ଗୋଟେ ଅଙ୍ଗ, ଯେକୌଣସି ସମୟରେ ଯେକୌଣସି ଜାଗାରେ ବି ଦୁର୍ଘଟଣା ଘଟିପାରେ, ତେଣୁ ସେମାନଙ୍କୁ ତାଙ୍କର ପାଠ୍ୟକ୍ରମରେ ଏଇଟାକୁ ଯଦି ଭର୍ତ୍ତି କରିଦିଆଯିବ, ତାହେଲେ ଏଇଟା ଗୋଟେ ବଡ଼ ଧରଣର ରିଲିଫ୍ ଦେଇପାରିବ। କେବଳ ସେଇମାନଙ୍କର ପାଠ୍ୟକ୍ରମରେ ନୁହେଁ, କେବଳ ଯେ ଅଗ୍ନି ଦୁର୍ଘଟଣା ଡାକ୍ତରଖାନାରେ ଘଟିବ, ଶିକ୍ଷାନୁଷ୍ଠାନରେ ଘଟିବ ନାହିଁ, ଅନ୍ୟ ଜାଗାରେ ଘଟିବ ନାହିଁ ତା ନୁହେଁ। ଏ ଯେଉଁ ଅଗ୍ନି ଦୁର୍ଘଟଣାରୁ ବର୍ତ୍ତିବା ପାଇଁକି ଯଦି ଆମର ଶିକ୍ଷାକ୍ରମରେ ମୋଟାମୋଟି ଭାବରେ ସ୍କୁଲ ଆଉ କଲେଜ ଲେଭେଲରେ ଯଦି ପିଲାମାନଙ୍କୁ ଏ କ୍ଷେତ୍ରରେ ଆମେ ଯଦି ପ୍ରଶିକ୍ଷିତ କରିପାରିବୁ, ପ୍ରଶିକ୍ଷିତ
ତାର ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଯେହେତୁ ସବୁ କୋଭିଡ ହସ୍ପିଟାଲ ଉପରେ ସମସ୍ତଙ୍କ ନଜର ରହିଛି।
ବର୍ତ୍ତମାନ ଯେହେତୁ କୋଭିଡ ହସ୍ପିଟାଲ ବର୍ତ୍ତମାନ ଯେହେତୁ କୋଭିଡ ହସ୍ପିଟାଲ ଉପରେ ସମସ୍ତଙ୍କର ନଜର ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ସଦ୍ଗୁରୁ ହସ୍ପିଟାଲର ଦୁର୍ଘଟଣାରୁ ଶିକ୍ଷା ଲାଭ କରିକିରି ଅନ୍ୟ ଯେତକ କୋଭିଡ ହସ୍ପିଟାଲ ରହିଛି କିମ୍ବା କୋଭିଡ କେୟାର ସେଣ୍ଟର ରହିଛି କି ଏମିତିକି ଯେଉଁଗୁଡ଼ା ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେ ସମସ୍ତ ଉପରେ ବି ନଜର ରଖିବା ଦରକାର। ନଜର ରଖାଗଲେ ଯଦି ସମସ୍ତ କେନ୍ଦ୍ରକୁ ଯଦି ଆଗ୍ନିକମାନେ ଯାଇକରି ଯଦି ପରୀକ୍ଷା କରିବା ପାଇଁ ଯାଇ ପହଞ୍ଚି ଯାଆନ୍ତି, ତାହେଲେ କ'ଣ ହେବ ନା ସେଠି ଯେଉଁ ଆପଣ ଯେଉଁଟା କହୁଛନ୍ତି ରୋଗୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅନ୍ୟ ଡାକ୍ତରଖାନାରେ, କାଳେ ଆମର ଏଠି ଅଗ୍ନିକାଣ୍ଡ ହେଇଯିବ କି, ଯଦି ଆଗ୍ନିକମାନେ ସେଠିକି ଯାଇଛନ୍ତି ପରୀକ୍ଷା ନିରୀକ୍ଷା କରିବା ପାଇଁ, ଯଦି ସେମାନେ ଶୁଣିଦେବେ, ଦେଖିଦେବେ କିମ୍ବା ସେଠି ମକ୍ ଡ୍ରିଲ୍ ଚାଲୁଛି ବୋଲି ଯଦି ସେମାନେ ଜାଣିଦେବେ, ତାହେଲେ ସେଇଟା ସେମାନଙ୍କର ମନୋବଳକୁ ଆହୁରି ବି ବଢ଼େଇବ।
ନିଶ୍ଚିତ ଭାବରେ। ଯିବି ରାଜବିହାରୀ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା ଯେଉଁ ବ୍ୟବସ୍ଥା ରହିଛି, ଯଦି ଯେଉଁ କଥା ଜ୍ୟୋତିର୍ମୟ ପଣ୍ଡା କହୁଥିଲେ, ସବୁ ସେଟଅପ୍ ରହିଛି ଆମ ପାଖରେ, କିନ୍ତୁ ତାର ରେଗୁଲାର ତାର କାମ ବା ୟୁଟିଲାଇଜ ପାଇଁ ସେତିକି ବ୍ୟବସ୍ଥା ରହିବା ଦରକାର। ଆପଣ ଭାବୁଛନ୍ତି ଯେତେବେଳେ ଆପଣ ଥିଲେ ଚାକିରିରେ ଥିଲେ, ସରକାରୀ ସଂସ୍ଥାରେ ଥିଲେ ବା ସରକାରୀ ଚାକିରି କରିଥିଲେ, ତାହେଲେ ଭାବୁଛନ୍ତି ସେଇ ହିସାବରେ ଯେଉଁ ହସ୍ପିଟାଲ ଆମେ ଉଦାହରଣ ଦେଉଛେ, ପ୍ରତି ପର୍ଯ୍ୟାୟକ୍ରମେ ବା ରେଗୁଲାର ବେସିସ୍ରେ ସେଠି ଯାଆନ୍ତି କି ଅଧିକାରୀ ମାନେ, ନା ସେଇ ରହିଯାଏ କେବଳ ହସ୍ପିଟାଲ ଡାକିଲେ ଆମେ ଯିବୁ?
ନା, ନାଇଁ, ଶୁଣନ୍ତୁ, କଥା ହେଉଛି ସେତେବେଳକୁ ମୁଁ 2007ରେ ରିଟାୟାର କରିଛି। ସେତେବେଳକୁ ଏତେ ମ୍ୟାନ୍ ପାୱାର ନଥିଲେ, ବର୍ତ୍ତମାନ ମ୍ୟାନ୍ ପାୱାର ହେଲେ ତ ସେତେ ହସ୍ପିଟାଲ ମଧ୍ୟ ନଥିଲା। ଏନିୱେ, କିନ୍ତୁ ସେତେବେଳେ ଏତେ ଅଗ୍ନିକାଣ୍ଡ ମଧ୍ୟ ହେଉନଥିଲା। ଆପଣ ମାର୍କ କରିଥିବେ ହସ୍ପିଟାଲ ଗୁଡ଼ାକରେ ଏତେ ଅଗ୍ନି। ତ ଯେତେ ଟେକ୍ନୋଲୋଜି ଡେଭଲପ୍ ହେଉଛି ସେତେ ରିସ୍କ ବଢ଼ୁଛି। କ'ଣ ବୁଝିଲେ ଯେ ଏବେ ବର୍ତ୍ତମାନ ICU ଦରକାର, ଇଣ୍ଟେନ୍ସିଭ କେୟାର ୟୁନିଟ୍ ସବୁ ହସ୍ପିଟାଲରେ ଦରକାର। ତ ସେଇଠି କ'ଣ ସଫିଷ୍ଟିକେଟେଡ୍ ସବୁ ଇକ୍ୱିପମେଣ୍ଟସ୍ ଲାଗିବ, ଏଣେ ସଫିଷ୍ଟିକେଟେଡ୍ ତାକୁ ସେଫ୍ଟି ମେଜର୍ସ ନିଆହେବ। ତା ଭିତରେ କୌଣସି ପ୍ରକାର କୋଉଠି ଗୋଟେ ଟିକେ ଯଦି ଭୁଲ ଭଟକା ରହିଗଲା, ତାହେଲେ there is a possibility of fire. ତ ଆପଣ ଡାକ୍ତର ହୁଅନ୍ତୁ ଆଜ୍ଞା, ଯେଉଁ ପଣ୍ଡା ହଉ ଆଉ ଇଏ ଆମର ପ୍ରହ୍ଲାଦ ବାବୁ ଯାହା କହିଲେ, ଆପଣ ଡାକ୍ତର ହୁଅନ୍ତୁ କି ଜଣେ ପିଓନ ହୁଅନ୍ତୁ କି ନର୍ସ ହୁଅନ୍ତୁ, ଆପଣମାନେ ସମସ୍ତେ ଟପ୍ ଟୁ ବଟମ୍ ଆମର ଯେତେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଅଛି, first aid fire fighting equipment, ସେଟା how to use ଇଟ୍ ସେଟା ଜାଣିବା ଦରକାର। ମନେ କରନ୍ତୁ ଇଏ କୋଣରେ ନିଆଁ ଲାଗିଛି, ଛୋଟିଆ ନିଆଁ, ଆପଣ ଦେଖିଲେ, ଆପଣ ଧାଇଁକରି ଗଲେ କ'ଣ କହିବା ପାଇଁ ଯେ ନିଆଁ ଲାଗିଛି, ନିଆଁ ଲାଗିଛି ବୋଲି କହିବା ପାଇଁ। କିନ୍ତୁ ଆପଣ ଏଠି ଠିଆଇକିରି ଯଦି ସେଟାକୁ ଦଳି ଦେଇଥାନ୍ତେ, ପାଦରେ ଦଳି ଦେଇଥାନ୍ତେ, ସେ ନିଆଁଟା ଲିଭି ଯାଇଥାନ୍ତା, ଲୋକାଲାଇଜ ହେଇଯାଇଥାନ୍ତା।
ନିଶ୍ଚିତ ଭାବରେ।
ତ ସେଇଟା ହେଉଛି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି। ବର୍ତ୍ତମାନ ଆମର ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍ ବା ଷ୍ଟାଫ୍ ଅଫିସର ମାନେ ଏଇ କଥାରେ ଲାଗିଛନ୍ତି ଯେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ ସମସ୍ତଙ୍କୁ ଶିଖେଇବେ ଏବଂ ସମସ୍ତ ହସ୍ପିଟାଲରେ ସବୁ staff, including the doctors and professor, ସମସ୍ତେ ଜାଣିବେ how to use the equipments.
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, ବାସ୍ତବରେ ଭାବୁଛନ୍ତି ସେଟଅପ୍ ସବୁ ହସ୍ପିଟାଲ ଲଗେଇଛନ୍ତି, ଆପଣଙ୍କ ମଧ୍ୟ କୋଭିଡ ହସ୍ପିଟାଲ କରିଛନ୍ତି, ଆପଣ ମଧ୍ୟ ସେଟଅପ୍ ଲଗେଇଛନ୍ତି। ବାସ୍ତବରେ ଯେଉଁ କଥା କହିଲେ, ନିଆଁ ଲାଗିଗଲା, ଲୋକ ଭୟରେ ଦୌଡ଼ି ପଳେଇଲେ, ନିଆଁ ଲାଗିଛି, ନିଆଁ ଲାଗିଛି।
ନାଇଁ, ନାଇଁ, ଦେଖନ୍ତୁ, କହିବା ଲୋକଙ୍କଠୁ କରିବା ଲୋକର ଆବଶ୍ୟକତା ଅଧିକ।
ଏମିତି କେତେ ଲୋକ ଆପଣଙ୍କ ନିଶ୍ଚିତ ଭାବରେ।
ଏ ପ୍ରକାର ଇମର୍ଜେନ୍ସିରେ ଜୀବନ ଖାଲି ହସ୍ପିଟାଲ ଭିତରେ ଆଉ କୋଭିଡ ମହାମାରୀ ଭିତରେ ନାହିଁ, ଜୀବନ ସବୁଠି ଅଛି। ଖାଲି ହସ୍ପିଟାଲିଟି ବା ହୋଟେଲ ଶିଳ୍ପ, ହସ୍ପିଟାଲ ଶିଳ୍ପରେ ନାହିଁ, ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ, ବିଜନେସ୍ ସେଣ୍ଟରରେ ସବୁଠି ଜୀବନ ଅଛି, କାରଣ ମଣିଷମାନଙ୍କ ଦ୍ୱାରା ସବୁ ଚାଲିଛି। ତେଣୁ ଏ ଯେଉଁ ମେଜର୍ସ, ଏ ଯେଉଁ ସଚେତନତା ସବୁ ଜାଗାରେ ଦରକାର, ସମସ୍ତଙ୍କ ପାଇଁ ଦରକାର ଏବଂ ସମସ୍ତେ ମଧ୍ୟ ଆଗକୁ ବାହାରି ଆସିକରି ଫାୟାର ସେଫ୍ଟି ମେଜର୍ସ ବାବଦରେ ଜ୍ଞାନ ଆହରଣ କରିବା ଦରକାର, ସୋ that କେଉଁଠି କେତେବେଳେ କିଭଳି ସମୟରେ ଗୋଟେ ନିଆଁ ଲାଗିବ ସେଟା କେହି ଜାଣିନଥାନ୍ତି। In spite of all measures ବି କେଉଁଠି କେଉଁଠି ଅଗ୍ନି ଦୁର୍ଘଟଣା ଘଟୁଛି। ତେଣୁ ଦୁର୍ଘଟଣାଟା ଦୁର୍ଘଟଣା, କିନ୍ତୁ ଦୁର୍ଘଟଣା ଘଟିବାକୁ ଆମେ ରୋକ ଲଗାଇବା ପାଇଁ, ଦୁର୍ଘଟଣା ନ ଘଟିବା ପାଇଁ ଯେଉଁ ପ୍ରାଇମେରୀ ପ୍ରିକସନ୍ସ, ପ୍ରିପାରେସନ୍ସ ଆମକୁ ଦରକାର, ଏଇଟା ଖାଲି ହସ୍ପିଟାଲ ଶିଳ୍ପରେ ହେଲେ ଯେ ଜୀବନ ହାନି ହେବ ନାହିଁ ସେୟା ନୁହଁ। ସବୁ ଜାଗାରେ ସବୁ କ୍ଷେତ୍ରରେ ଏ ପ୍ରତି ସଚେତନତା ଦରକାର ଏବଂ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଏ ପ୍ରତି ସମସ୍ତେ ସଚେତନ ହେବା ଦରକାର। ଏବଂ ଯାହା ସରକାରଙ୍କ ଦ୍ୱାରା ଆଇନ ପ୍ରଣୟନ ହେଇଛି, ଫାୟାର ସେଫ୍ଟି ରୁଲ୍ସ ଗାଇଡ଼ଲାଇନ୍ସ ହେଇଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ନୀତି ନିୟମାବଳୀ ଆମ ପାଇଁ ତିଆରି ହେଇଛି, ସେ ସବୁକୁ ମାନିକିରି ନିୟମିତ ଭାବରେ ସବୁ ବର୍ଗର କର୍ମଚାରୀମାନଙ୍କୁ ଆମେ ଏଇ ଯେଉଁ ପ୍ରଶିକ୍ଷଣ ଧାରାକୁ ଆଣିପାରିକି ତାଙ୍କୁ ଆମେ ଶିକ୍ଷା ଯଦି ନିୟମିତ ଭାବରେ ପ୍ରଦାନ କରିପାରିବା, ତାହେଲେ ଏ ପ୍ରକାର ଦୁର୍ଘଟଣାରୁ ଆମେ ରୋଗୀମାନଙ୍କ ଜୀବନ ଏବଂ ସୁସ୍ଥ ମଣିଷମାନଙ୍କ ଜୀବନକୁ ମଧ୍ୟ ବଞ୍ଚାଇ ପାରିବା। ଦୁର୍ଘଟଣା ହେବ, କିନ୍ତୁ ଦୁର୍ଘଟଣାର ଶିକାର କେହି ହେବେ ନା।
ମୁଁ ଯିବି ଆଉଥରେ, ଜ୍ୟୋତିର୍ମୟ ପଣ୍ଡା ମୋ ସହିତ ଅଛନ୍ତି, ହାଇଟେକ୍ ହସ୍ପିଟାଲର ମୁଖ୍ୟ ପରିଚାଳନା ଅଧିକାରୀ। ସୁତ ପଣ୍ଡା, ବାସ୍ତବରେ ଆମେ ଦେଖିବା ଯେତେ ହସ୍ପିଟାଲ ସେଟଅପ୍ ଅଛି, ଆପଣଙ୍କ ହସ୍ପିଟାଲରେ ଗୋଟେ ଇଲେକ୍ଟ୍ରିକ୍ ସେଟଅପ୍ ଥିବ, ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ଥିବ, ସେମିତି ଯେତେ ହସ୍ପିଟାଲ ଅଛି ଓଡ଼ିଶାରେ, ଆପଣ କହିପାରିବେ କି ସବୁ ହସ୍ପିଟାଲରେ ଏଇ ଯେଉଁ ଅଗ୍ନି ନିର୍ବାପକ ଡିପାର୍ଟମେଣ୍ଟ ସେମିତି କିଛି ଥାଏ ନା କେବଳ ସେଟଅପ୍ ଲାଗିଥାଏ?
ନାଇଁ, ଆପଣଙ୍କର ଫାୟାର ସେଫ୍ଟି ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ପରେ ବିଲ୍ଡିଂର ହାଇଟ୍ ଆଉ ଏରିଆ କାପାସିଟି ଅନୁସାରେ ଫାୟାର ସେଫ୍ଟି ପ୍ରିକସନାରୀ ମେଜର୍ସ କ'ଣ କ'ଣ ନେବାକୁ ପଡ଼ିବ, ସେ ଅନୁସାରେ ସବୁ ହସ୍ପିଟାଲ ନେବାକୁ ବାଧ୍ୟ। ଏନି ସେଟଅପ୍ରେ ସେମାନେ ଏଜ୍ ପର୍ ଗାଇଡ଼ଲାଇନ୍ ସେମାନେ ପ୍ରିକସନାରୀ ମେଜର୍ସ ନିଅନ୍ତି। ତାପରେ ସେମାନେ ଫାୟାର ଡିପାର୍ଟମେଣ୍ଟ ଯାଇକି ସେମାନଙ୍କୁ ଭେରିଫାଏ କଲା ପରେ ଏନ୍ଓସି ଇସ୍ୟୁ କରନ୍ତି। ବାକି ଏବେ ନର୍ମାଲ ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍।
ଏଇଟା ହେଉଛି ସେଟଅପ୍ କଥା ଆପଣ କହିଲେ।
ଏବେ ଆପଣ ଯୋଉ କୋଭିଡ ହସ୍ପିଟାଲ କଥା କହୁଛନ୍ତି,
ନାଇଁ, ମୁଁ କୋଭିଡ ଯିବି, କିନ୍ତୁ ପୂର୍ବରୁ କହିଥାନ୍ତି ଯେମିତି ଆପଣ ଗୋଟେ ହସ୍ପିଟାଲରେ ଗୋଟେ ହାଉସ୍ କିପିଂ ସେଟଅପ୍ ଥାଏ, ଗୋଟେ ଡିପାର୍ଟମେଣ୍ଟ, ଗୋଟେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଥାଏ, ସେମିତି ଏଇ ଯୋଉ ଅଗ୍ନି ନିର୍ବାପକ ପାଇଁ ବା ଅଗ୍ନି ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ସ୍ପେସିଫିକ ଡିପାର୍ଟମେଣ୍ଟ କିଛି ଥାଏ କି?
ଆମର ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଆମର ନିଜ ହସ୍ପିଟାଲରେ ରନ୍ କରୁଛି। ଫାୟାର ସୁପରଭାଇଜର, ଫାୟାର ଅଫିସର ମାନେ ଆପଏଣ୍ଟମେଣ୍ଟ ହେଇକି ଅଛନ୍ତି। ସେମାନଙ୍କର ଡେ ଟୁ ଡେ ଆକ୍ଟିଭିଟିଜ ହେଉଛି ଯେତେ ଫାୟାର ମେଜର୍ସ ଅଛି, ଆପଣଙ୍କର ହାଇଡ୍ରାଣ୍ଟ ଲାଇନ୍ ହଉ, ପମ୍ପ ହାଉସ୍ ହଉ, ଆପଣଙ୍କର ଡିଟେକ୍ସନ୍ ହଉ, ଯାହା ବି କନେକ୍ସନ୍ ସବୁ ଅଛି ଫାୟାର ସେଫ୍ଟି ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ କାମ ହେଉଛି ଡେଲି ଭେରିଫାଏ କରିବା, ଚେକ୍ କରିବା ସବୁ ପଏଣ୍ଟ ଗୁଡ଼ାକ, ସବୁ ଫଙ୍କସନାଲ କଣ୍ଡିସନ୍ ଅଛି କି ନାହିଁ, ସୋ that ଇମର୍ଜେନ୍ସିରେ ଇମିଡ଼ିଏଟ୍ ସେମାନେ କାମ କରିବ। ଏମିତି ହାଇଡ୍ରାଣ୍ଟ ଲାଇନ୍ ଗୁଡ଼ା ଅଟୋ ମୋଡ଼ରେ ଥାଏ, ଯଦି ଇମର୍ଜେନ୍ସି କିଛି ଫାୟାର ଫାଇଟିଂ କେଉଁଠି ହେଲା, ଇମିଡ଼ିଏଟ୍ ସେଟା ଖୋଲିଯିବ, ପାଣି ବାହାରିବ। ଏବଂ ତାର ବି ରେଗୁଲାର ଚେକଅପ୍ ସେମାନେ କରନ୍ତି, ତାର ରେକର୍ଡ ବି ମେଣ୍ଟେନ୍ ହୁଏ। ଏବଂ ପ୍ରତି ଡିପାର୍ଟମେଣ୍ଟର ଏମ୍ପ୍ଲୟୀମାନଙ୍କୁ, there are so many departments in medical college, in hospital, ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଆମେ ଗୋଟେ ସିଡ୍ୟୁଲ୍ ଫିକ୍ସ କରିଛୁ। ସବୁଦିନ ଟାଇମ୍ ଫିକ୍ସ କରାହେଇଛି। ସେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ସେ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିକରି ଟ୍ରେନିଂ ନେବେ। ଫାୟାର ଏକ୍ସଟିଂଗୁଇସରଠୁ ଆରମ୍ଭ କରି ଡିଫରେଣ୍ଟ ଆକ୍ଟିଭିଟିଜ୍ କେମିତି କରାଯିବ, ଡେଲି ମକ୍ ଡ୍ରିଲ୍ କରାଯାଏ, ତାଙ୍କୁ ଟ୍ରେନିଂ ଦିଆଯାଏ। ତେଣୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଆମେ ଏମିତି ନାହିଁ ଯେ
ତେଣୁ ଯେହେତୁ ଆପଣଙ୍କ ହସ୍ପିଟାଲ ବଡ଼ ହସ୍ପିଟାଲ, ଆପଣଙ୍କ ସେଟଅପ୍ ରଖିଛନ୍ତି, ରେଗୁଲାର ବେସିସରେ କାମ କରୁଛନ୍ତି, ଆପଣ ଭାବୁଛନ୍ତି ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି, ଭାବୁଛନ୍ତି ଏମିତି ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର ସେପାରେଟ ଗୋଟେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ପୁରା ଅଛି?
ସବୁ କର୍ପୋରେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ, ମେଡିକାଲ କଲେଜରେ ଫାୟାର ସେଫ୍ଟି ପାଇଁ ସେପାରେଟ୍ ଡିପାର୍ଟମେଣ୍ଟ ଅଛି, ଯେଉଁମାନଙ୍କର 365 ଡେଜ୍ କାମ ହେଉଛି ଫାୟାର ସେଫ୍ଟି ମେଜର୍ସ ବାବଦରେ ସମସ୍ତଙ୍କୁ ଟ୍ରେନିଂ ଦେବା, ଇମର୍ଜେନ୍ସିରେ ନିଜର ଏଫିସିଏନ୍ସିକୁ ଦେଖାଇବା ଏବଂ ଦୁର୍ଘଟଣା ଘଟିଲେ ଷ୍ଟାଫ୍ ମାନଙ୍କୁ, ପେସେଣ୍ଟ ମାନଙ୍କୁ ଏଭାକୁଏଟ୍ କରି।
ସେତିକି ଷ୍ଟାଫ୍ ଅଛନ୍ତି। ତେବେ କଟକ ସଦଗୁରୁ ହସ୍ପିଟାଲ ଏମିତି ହେଲା ସମସ୍ୟା କାହିଁ ସାମ୍ନାକୁ ଆସିଲା?
ସଦଗୁରୁ ହସ୍ପିଟାଲ
ଯଦି ସକାଳୁ ଚେକ୍ କରିଥାନ୍ତେ, ଯଦି ରେଗୁଲାର ଚେକଅପ୍ ଥାନ୍ତା।
ହସ୍ପିଟାଲ ତ ବାବଦରେ ମୁଁ ମାନେ ତଥ୍ୟ ଦେବା ଠିକ୍ ହେବନି, କିନ୍ତୁ ଏତିକି କହିବି ଯେ ସଦଗୁରୁ ହସ୍ପିଟାଲ କାଲି ସକାଳେ ତିଆରି ହେଇନି। ସଦଗୁରୁ ହସ୍ପିଟାଲ ଗୋଟେ ପୁରୁଣା ହସ୍ପିଟାଲ, ଗୋଟେ ଜେନେରାଲ ହସ୍ପିଟାଲ ହେଇକି ଚାଲିଥିଲା। ଏବେ କୋଭିଡ ମହାମାରୀର ଯେଉଁ ସଂଖ୍ୟା ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ତାଙ୍କୁ କିଛି ବେଡ୍ କରିବା ପାଇଁ ଅନୁମତି ଦେଲେ ଏବଂ ତାଙ୍କର ନିଶ୍ଚିତ ଫାୟାର ପ୍ରିକସନାରୀ ମେଜର୍ସ ଥିବ।
ତ ସେ ମେଜର୍ସ ଗୁଡ଼ାକ ଆକ୍ଟିଭିଟିଜ୍, ତାର ଫଙ୍କସନାଲିଟି କେତେ କ'ଣ ଥିବ ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା, ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଯଦି ପ୍ରଶ୍ନ କରିବା, ହୁଏତ ତାର ସଠିକ ବିବରଣୀ ଆମେ ପାଇପାରିବା।
ଆପଣ ଭାବୁଛନ୍ତି କି ଯେତେ ଯଦିଓ ଆପଣ ହସ୍ପିଟାଲ ସବୁ ସେଟଅପ୍ ଅଛି, ଏମିତି ଅନେକ ହସ୍ପିଟାଲ ଅଛି, ସମସ୍ତେ ସେ ସେଟଅପ୍ରେ କଣ୍ଟିନ୍ୟୁ କରନ୍ତି, ଯେହେତୁ ଫାୟାର ସେଫ୍ଟିଟାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେହେତୁ ତାଙ୍କର ନୀତିଦିନିଆ କାମ ନଥାଏ ଫାୟାର ସେଫ୍ଟି ଡିପାର୍ଟମେଣ୍ଟର, ତେଣୁ ସମସ୍ତେ ସେତିକି ଷ୍ଟାଫ୍ ରଖିଥାନ୍ତି ନା ଆଜ ୟୁଜୁଆଲ ଖାଲି ରଖି ନା ଚଳା?
ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ଏମିତି କାମ ହସ୍ପିଟାଲ ମାନଙ୍କରେ, ସେ ଡିପାର୍ଟମେଣ୍ଟରେ 50ଟା ଷ୍ଟାଫ୍ ରଖିଲେ ଫାୟାର ସେଫ୍ଟି ମେଜର୍ସ ଆଉ ଦୁର୍ଘଟଣାରେ ଲୋକଙ୍କୁ, ରୋଗୀଙ୍କୁ ଆମେ ରକ୍ଷା କରିପାରିବାର ସିଷ୍ଟମ ସେମାନେ ଖାଲି କରିପାରିବେ ନାହିଁ। ତେଣୁ ଫାୟାର ସେଫ୍ଟି ମେଜର୍ସ ମାନେ ଗୋଟେ ଗୋଟେ ଅନୁଷ୍ଠାନରେ ଯେତେ ଲୋକ କାମ କରୁଛନ୍ତି, ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଏ ବାବଦରେ ସଚେତନ ହେବାକୁ ପଡ଼ିବ, ପ୍ରଶିକ୍ଷଣ ନେବାକୁ ପଡ଼ିବ। ଜଣେ ନିଜେ ଚାହିଁଲେ ତା ଏରିଆର ଦୁର୍ଘଟଣାରେ ନିଜର ସହକର୍ମୀମାନଙ୍କୁ ସେ ସେଫ୍ଟି ଜୋନ୍କୁ ଆଣିପାରିବ। ଖାଲି ଫାୟାର ସେଫ୍ଟି ଡିପାର୍ଟମେଣ୍ଟ କରି ତା ଦେହରେ 10ଟା ଆମେ ଏମ୍ପ୍ଲୟମେଣ୍ଟ କରିଦେଲେ, ଚାକିରି ଦେଇଦେଲେ, କର୍ମଚାରୀ ରଖିଦେଲେ, ଛୋଟରୁ ବଡ଼ କର୍ମଚାରୀ, ସେଇମାନେ ହିଁ ସମଗ୍ର ବିଲ୍ଡିଂକୁ, ପୁରା ସିଷ୍ଟମକୁ ଫାୟାର ସେଫ୍ଟି ମେଜର୍ସରେ ସପୋର୍ଟ ଦେଇକିରି ଦୁର୍ଘଟଣାରୁ ସମସ୍ତଙ୍କୁ ବଞ୍ଚାଇ ପାରିବେ, ଏକଥା ଆମେ କହିବା ଠିକ୍ ହେବ ନାହିଁ। ତେଣୁ ଗୋଟେ ଅନୁଷ୍ଠାନରେ ଯେତେ କର୍ମଚାରୀ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ସମସ୍ତଙ୍କୁ ଏ ବାବଦରେ ପ୍ରଶିକ୍ଷଣ ନେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଅନ୍ୟକୁ ସଚେତନ କରିବାକୁ ପଡ଼ିବ।
ବାସ୍ତବରେ କେତେ ସଚେତନ ଥାନ୍ତି?
ବାସ୍ତବିକ ଏବେ 2 ବର୍ଷ 3 ବର୍ଷ ପୂର୍ବର ସମୟ ଅଲଗା ଥିଲା। ଏବେ 2015-16 ଅନୱାର୍ଡସ୍ ଫାୟାର ସେଫ୍ଟି ରୁଲ୍ ବାବଦରେ, ତାର ପ୍ରିକସନାରୀ ମେଜର୍ସ ବାବଦରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ବଢ଼ିଛି, ଫାୟାର ଡିପାର୍ଟମେଣ୍ଟର ଇନିସିଏସନ୍ ବି ବଢ଼ିଛି ଏବଂ ସେମାନେ ପ୍ରାୟ ଏବେ ରେଗୁଲାର ହସ୍ପିଟାଲ ମାନଙ୍କୁ ଭିଜିଟ୍ କରୁଛନ୍ତି ଏବଂ ଏମ୍ପ୍ଲୟି ମାନେ ବି ପ୍ରତି ୱିକଲି ଟ୍ରେନିଂ ନେଉଛନ୍ତି ଏବଂ ଗୋଟେ ଆକ୍ଟିଭିଟିଜ୍, ଗୋଟେ ମୁଭମେଣ୍ଟ ଏବେ ଫାୟାର ସେଫ୍ଟି କନସେଣ୍ଟ ବଢ଼ିଛି ଲୋକଙ୍କର। ସୋ that ଆମେ ଆହୁରି ଅଧିକ ସଚେତନ ହେଇଛେ। ଯଦି ଏଟାକୁ ମେଣ୍ଟେନ୍ କରାଯିବ, ସମସ୍ତେ ଇଣ୍ଡିଭିଜୁଆଲ ଟ୍ରେଣ୍ଡ ହେବେ how to save, ତେବେ ଯାଇକି ଏସବୁ ଜିନିଷ ଦୁର୍ଘଟଣା ଘଟିଲେ ଆମେ ସମସ୍ତଙ୍କୁ ସୁସ୍ଥ କରି ରଖିପାରିବା, ବଞ୍ଚେଇ ପାରିବା।
ରାଜବିହାରୀ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପୂର୍ବତନ ରାଜ୍ୟ ଅଗ୍ନିଶମ ସେବା ଅଧିକାରୀ। ଶ୍ରୀଯୁକ୍ତ ମହାନ୍ତି, ବାସ୍ତବରେ ବ୍ୟବସ୍ଥା କ'ଣ ରହିଛି, ଆଇନ ରୁଲ କ'ଣ ରହିଛି ନା ସେମିତି କିଛି ନାହିଁ, ଖାଲି ଆମେ ଆମ ତରଫରୁ ବ୍ୟବସ୍ଥା ଗ୍ରହଣ କରିବା?
ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଫାୟାର ସର୍ଭିସ ରୁଲ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
କେବଳ ଓଡ଼ିଶାରେ?
ଓଡ଼ିଶାର କଥା ମୁଁ କହୁଛି। ଓଡ଼ିଶା କଥା ଆମେ କହିବା, ଆମେ ଓଡ଼ିଶା କଥା ଚିନ୍ତା କରିବା।
ନାଇଁ, ଏଇଟା ଏତିକି ଗୁରୁତ୍ୱ ଅନ୍ୟ ରାଜ୍ୟମାନଙ୍କର ଅଛି?
ଅଛି, ବହୁତ ବଢିଆ ଅଛି। ଆପଣ ତାମିଲନାଡୁରେ ଯଦି ଗୋଟେ ପାନ ଦୋକାନ ଯଦି ଖୋଲିବ, ସେ he has to take the permission from the local fire station. Unless and until he gets the NOC from that fire station, he will not get permission to open the shop. ପାନ ଦୋକାନ ଖୋଲି ପାରିବ ନାହିଁ। କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ରୁଲ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ରୁଲରେ ସେ ଅଣ୍ଡର କନସିଡରେସନ ହିଁ ଚାଲିଛି।
ତାର ତ ଆପଣମାନେ ଯୋଉ କାମ କରୁଥିଲେ, କେମିତି କାମ କରୁଥିଲେ, କୋଉ ରୁଲକୁ ନେଇ କାମ କରୁଥିଲେ ନା ସେମିତି କିଛି ନାହିଁ, କିଛି ଘଟଣା ଘଟିଲେ ଆମେ ଖାଲି ଯିବୁ?
ଆମେ ସବୁ ନାଗପୁରରେ ଟ୍ରେନିଂ ହେଇକି ଆସିଛୁ, ନ୍ୟାସନାଲ ଫାୟାର ସର୍ଭିସ କଲେଜ ନାଗପୁରରେ। ଆଉ NBC ହେଉଛି ଆମର ଗାଇଡେନ୍ସ। ନ୍ୟାସନାଲ ବିଲ୍ଡିଂ କୋଡ୍ ଯୋଉଟା, ସେଇଟା ହେଉଛି ଆମର ଗାଇଡେନ୍ସ। ତା ଦେହରେ ଆପଣଙ୍କର ସବୁ କଭରେଜ ଅଛି। ବିଲ୍ଡିଂଟା ଗୋଟିଏ ବିଲ୍ଡିଂ ହେଲେ, ମନେ କରନ୍ତୁ ଗୋଟେ ଏଇ ବିଲ୍ଡିଂଟା 30 ମିଟର ବିଲ୍ଡିଂ, ତାହେଲେ ଫାୟାର ସେଫ୍ଟି ଫାଷ୍ଟରେ ଆସିବ। ଆପଣଙ୍କ ମନେ କରନ୍ତୁ 20 କ୍ରୋର୍ସ କି 30 କ୍ରୋର୍ସର ବିଲ୍ଡିଂଟା ହେଉଛି, ଆପଣ 10% of the total cost should spend for fire service, fire protection measure ପାଇଁ ଆପଣ ସ୍ପେଣ୍ଡ କରିବେ। It is mandatory. ଆପଣ କରିବାକୁ ବାଧ୍ୟ, କିନ୍ତୁ କେହି କରନ୍ତି ନାହିଁ। ଭୁବନେଶ୍ୱରରେ ଆପଣଙ୍କର ଯେତେ ଅଟ୍ଟାଳିକା ଅଛି, ଯେତେ ହାଇରାଇଜ୍ ବିଲ୍ଡିଂ ଅଛି, ମୁଁ କହିବି 99% ର ସେଫ୍ଟି ମେଜର ଠିକ୍ ନାହିଁ। ବୁଝିଲେ? ଆପଣ ଆଜି ଏ ଯୋଉ ଡିସ୍କସନଟା କରୁଛନ୍ତି, କାହିଁକି? କାଲି ସେଠି ନିଆଁ ଲାଗିଲା ବୋଲି ଆପଣ କଲେ, ନହେଲେ ତ ଆପଣ ମଧ୍ୟ ଚିନ୍ତା କରୁନଥିଲେ। ଚିନ୍ତା କରୁନଥିଲେ ନା? ତ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସବୁବେଳେ ଏ ବିଷୟରେ ଅନୁପ୍ରାଣିତ
ଆପଣ ଭାବୁନାହାନ୍ତି ସରକାର କୋଉଠି ସେମିତି କିଛି ବିଚାରକୁ ନେଇନାହାନ୍ତି ନା ଏ ରୁଲଟା ତୁରନ୍ତ ଆବଶ୍ୟକ ବୋଲି?
ନାଇଁ, ଚାଲିଛି ବର୍ତ୍ତମାନ ଯୋଉ ଶୁଣନ୍ତୁ,
ଏତେ ବଡ ଘଟଣା ସମ୍ ହସ୍ପିଟାଲ ଘଟିଗଲା, ତାପରେ ଆପୋଲୋ ହଉ, SCB medical ହଉ।
ବର୍ତ୍ତମାନ ଯୋଉ ଡିଜି ଆସିଛନ୍ତି, ବର୍ତ୍ତମାନ ଯୋଉ ସତ୍ୟଜିତ ମହାନ୍ତି ଡିଜି ଅଛନ୍ତି, he is a very capable officer. ସିଏ ବର୍ତ୍ତମାନ ଇନିସିଏଟିଭ ବହୁତ ଜୋରସୋରରେ ନେଇଛନ୍ତି ଯେ ଏ ରୁଲ ମାନେ ଏ ମାସେ 2 ମାସ ଭିତରେ ଯେମିତି ରୁଲ ଇମ୍ପ୍ଲିମେଣ୍ଟ ହେଇଯିବ, ସେଥିପାଇଁ ସେ ବହୁତ ଚେଷ୍ଟା ଚଲେଇଛନ୍ତି। ସେ ଗୋଟେ କମିଟି ଫର୍ମ କରିଛନ୍ତି। ସେ କମିଟିର ପୁରା ଆକ୍ଟିଭ କନସିଡରେସନ ଚାଲିଛି ଯେ କୋଉ ନିୟମ ରହିବ, କୋଉଟା ବାଇଣ୍ଡିଂ, ପୁରା ସବୁ ହସ୍ପିଟାଲ, ସବୁ ଦୋକାନ ବଜାର ସମସ୍ତଙ୍କ ଉପରେ ସେଇଟା ବାଇଣ୍ଡିଂ ରହିବ ଏବଂ ସମସ୍ତେ ସେଟା ମାନିଲେ ଆମର ଯୋଉ ଅଗ୍ନି ଦୁର୍ଘଟଣା ବର୍ତ୍ତମାନ ଆପଣ ଦେଖନ୍ତୁ, ଇଣ୍ଡିଆର ଆମର ଯେତେବେଳେ କନଷ୍ଟିଟ୍ୟୁସନ ହେଲା, କନଷ୍ଟିଟ୍ୟୁସନ ହେଲା ବେଳକୁ ଫାୟାର ବ୍ରିଗେଡକୁ ରଖିଦେଲେ ଫୋର୍ଥ ସିଡ୍ୟୁଲରେ। ଫୋର୍ଥ ସିଡ୍ୟୁଲରେ ରହିବା ଦ୍ୱାରା ଏଇଟାକୁ ଆଉ ମାଣ୍ଡାଟୋରି ହେଲା ନାହିଁ, ମ୍ୟୁନିସିପାଲିଟି ଭଳିଆ ହେଇଗଲା। ଆପଣ କେତେ ଜାଗାରେ ମ୍ୟୁନିସିପାଲିଟିର ଫାୟାର ସର୍ଭିସ ରହିଛି, ସେମାନେ ଦରକାର ପଡ଼ିଲେ ପାଣି ମାରିକିରି ରୋଡ ମଧ୍ୟ ସଫା କରୁଛନ୍ତି। କ'ଣ ବୁଝିପାରିଲେ ନା? ବର୍ତ୍ତମାନ ଫାୟାର ବ୍ରିଗେଡର ଏଇ ଯେଉଁ ଇମ୍ପର୍ଟାନ୍ସ, ଯେତେ ନୂଆ ଟେକ୍ନୋଲୋଜି ସେତେ ନୂଆ ନୂଆ ନିଆ ହେଉଛି। ସେ ନୂଆ ହିସାବରେ ଲୋକଙ୍କୁ ମଧ୍ୟ ଆମର ଯେଉଁ ଫାୟାର ସର୍ଭିସ ବର୍ତ୍ତମାନ ଟ୍ରେନିଂ ସ୍କୁଲଟା ଅଛି, ସେଠି ମୋଷ୍ଟ ଡେଭଲପଡ ଟ୍ରେନିଂ ଦିଆହେଉଛି, ମୋଷ୍ଟ ଡେଭଲପଡ ସମସ୍ତଙ୍କୁ। ଆପଣଙ୍କର ଯେତେ ହସ୍ପିଟାଲ ଅଛି, ଏବେ ଆମର ଷ୍ଟାଫ୍ ସବୁ ଯାଉଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି, ବୁଝିଲେ? ସେଇଟା ଆମର ଯେଉଁ ରୁଲଟା ଫ୍ରେମ୍ ହେଇଗଲେ ଲୋକମାନେ ବାଇଣ୍ଡିଂ ହେବେ।
ଆପଣ ଭାବୁଛନ୍ତି ରୁଲଟା ଫ୍ରେମ୍ ହେଇଗଲେ ଏମିତି ଅଗ୍ନିକାଣ୍ଡ ଆଉ ଘଟିବା ଅନେକ ମାତ୍ରାରେ କମିଯିବ?
ବହୁତ କମିଯିବ, ବହୁତ କମିଯିବ।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ।
କସସ୍ ନା।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଭାବୁନାହାନ୍ତି ରାଜ୍ୟ ସରକାର କାହିଁକି ଅନୁଭବ କରିନାହାନ୍ତି ଏପର୍ଯ୍ୟନ୍ତ ଏ ବିଷୟରେ, ନା ନିଆଁଟା ତା ବାଟେ ଲାଗିଛି, ଏମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି? ସମ୍ ହସ୍ପିଟାଲ ଘଟଣା ଘଟିଲା, ଏଡ଼େ ବଡ଼ ଘଟଣା ଘଟିଗଲା କିଛି ବର୍ଷ ପୂର୍ବେ।
ନାଇଁ, ମୁଁ ସେ କଥା କହିବିନି ଯେ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି। ନିଆଁ ପାଣି ଦୁଇଟା ଜିନିଷ ଯାହା ଉପରେ ସମସ୍ତେ ସବୁବେଳେ ଗୁରୁତ୍ୱ ଦିଅନ୍ତି, ବ୍ୟକ୍ତି ହଉ କି ସରକାର ହଉ, ସେମାନେ ଗୁରୁତ୍ୱ ଦେବା କଥା, ଦେବା ଉଚିତ। କିନ୍ତୁ ଏ କ୍ଷେତ୍ରରେ କୌଣସି କାରଣରୁ ଅବହେଳା ହେଇଛି। ଖାଲି ଏ କ୍ଷେତ୍ରରେ ନୁହେଁ, ଆମେ ଯଦି ଦେଖିବା ଫାୟାର ସେଫ୍ଟି ଇଏ କ'ଣ ରହିଛି, ହୋମ୍ ଡିପାର୍ଟମେଣ୍ଟର ପୋଲିସର ଗୋଟେ ଅଙ୍ଗ। ସାଧାରଣ ପୋଲିସର IPS officer, RDG ରହୁଛନ୍ତି। ଭାରତବର୍ଷର ପୋଲିସ ଶାସନ ବ୍ୟବସ୍ଥାଟା କେଉଁ ଅନୁଯାୟୀ ଚାଲୁଛି? ଇଣ୍ଡିଆନ୍ ପୋଲିସ ଆକ୍ଟ 1861। ଭାରତବର୍ଷ ସ୍ୱାଧୀନ ହେଲାଣି 1947 ମସିହାରୁ। 1947 ମସିହାରୁ ଆମ ଦେଶ ସ୍ୱାଧୀନ ହେଲା ପରେ ବି ବର୍ତ୍ତମାନ ଆମ ଦେଶର ପୋଲିସ ବ୍ୟବସ୍ଥା ଚାଲୁଛି ଇଣ୍ଡିଆନ୍ ପୋଲିସ ଆକ୍ଟ 1861, ଯେଉଁଟା ସିପାହୀ ବିଦ୍ରୋହ ପରେ ଭାରତୀୟମାନଙ୍କୁ ଦମନ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ତିଆରି ହେଇଥିଲା। ତ ୟାକୁ ବି ବଦଳାଇବା ପାଇଁ ଭାରତ ସରକାରଙ୍କର ବିଭିନ୍ନ କମିଶନ ବସେଇଛନ୍ତି। ବିଭିନ୍ନ କମିଶନ ତା ଉପରେ ବି ରିପୋର୍ଟ ବି ଦେଇଛନ୍ତି। ଓଡ଼ିଶାରେ ବି ତା ଉପରେ ବି ବହୁତ ଘାଣ୍ଟଚକଟ ହେଇଛି, ବିଭିନ୍ନ ରାଜ୍ୟରେ ବି ତା ଉପରେ ବି ଘାଣ୍ଟଚକଟ ହେଇଛି। କିନ୍ତୁ କଥାଟା କ'ଣ ହୁଏ, ସାଧାରଣ ପୋଲିସ ଉପରେ ଆମେ ଯେତେ ଗୁରୁତ୍ୱ ଦେଉ, ଜେଲ୍ ଉପରେ, ହୋମଗାର୍ଡ଼ ଉପରେ, ଫାୟାର ସର୍ଭିସ ଉପରେ ସେତେ ଗୁରୁତ୍ୱ ଦିଆଯାଏ ନାହିଁ।
ନାହିଁ।
ଯିଏ ଫାୟାର ସର୍ଭିସର ଡିଜି ରହନ୍ତି କିମ୍ବା ଯିଏ ହୋମଗାର୍ଡ଼ର ଡିଜି ରହନ୍ତି, ପୋଲିସ ଡିଜି, ଡିଜିପି ଯେମିତି ଗୋଟେ ଓଜନଦାର, ସେମିତି ଏମାନଙ୍କୁ ଆମେ ସେଭଳି ଭାବରେ ଓଜନଦାର ଦୃଷ୍ଟିରେ ଏପର୍ଯ୍ୟନ୍ତ ଦେଖୁନୁ। ଓଜନଦାର ଦୃଷ୍ଟିରେ ନ ଦେଖିଲେ ବି ଆମ ପାଇଁକି ଏମାନେ, ଧରନ୍ତୁ କେରଳରେ ଯେତେବେଳେ ଭୟଙ୍କର ବନ୍ୟା ହେଲା, ପଶ୍ଚିମବଙ୍ଗରେ ଯେତେବେଳେ ଭୟଙ୍କର ବାତ୍ୟା ହେଲା, ଆଗରୁ କ'ଣ ହେଉଥିଲା, ଆମର ଯେତେବେଳେ ଏଠି ଦରକାର ପଡ଼ୁଥିଲା, ଆମକୁ ଆସି ଆନ୍ଧ୍ରରୁ, କର୍ଣ୍ଣାଟକରୁ, ବିଭିନ୍ନ ରାଜ୍ୟରୁ ଆସି ଏଠି ଆମକୁ ଉଦ୍ଧାର କରୁଥିଲେ। କିନ୍ତୁ ଆମର ଫାୟାରମ୍ୟାନ୍ ମାନେ ପଶ୍ଚିମବଙ୍ଗରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ସେଠି ଯାଇକରି ଏତେ ସୁନ୍ଦର କାମ କରିଦେଇକରି ଆସିଲେ। ଏମାନଙ୍କର ଯଦି ଆମେ ଦକ୍ଷତା ଆହୁରି ବୃଦ୍ଧି କରାଇବା, ଏମାନଙ୍କୁ ଯଦି ଲିଗାଲି ଅଧିକ ଏମ୍ପାୱାର୍ଡ କରାଇବା, ତାଙ୍କର ସଂଖ୍ୟା ଅଧିକ ବଢ଼ାଇବା, ସଂଖ୍ୟା ଅଧିକ ବଢ଼ାଇକରି ଯେଉଁଟା ମୁଁ କହୁଛି ଯେ ଫାଷ୍ଟ ଏଡ୍ କେବଳ ଡାକ୍ତରୀ ଫାଷ୍ଟ ଏଡ୍ ନୁହେଁ, ପହଁରିବା ଠାରୁ ଆରମ୍ଭ କରି ନିଆଁ ପର୍ଯ୍ୟନ୍ତ ଇଏ ଫାଷ୍ଟ ଏଡ୍ ବ୍ୟବସ୍ଥା ଯଦି ଆମେ ପ୍ରତ୍ୟେକ ସ୍କୁଲ କଲେଜରେ ଯଦି ବ୍ୟାପକ ଭାବରେ ପିଲାମାନଙ୍କୁ ସେଥିରେ ଯଦି ପ୍ରଶିକ୍ଷିତ କରିବା, ସେ ପିଲାମାନେ ଯେତେବେଳେ ଆସିକରି କୌଣସି ଡାକ୍ତରଖାନାରେ କାମ କରନ୍ତୁ କି ଶିକ୍ଷାନୁଷ୍ଠାନରେ କାମ କରନ୍ତୁ କି ସପିଂ ମଲରେ କାମ କରନ୍ତୁ କି ହୋଟେଲରେ କାମ କରନ୍ତୁ, ଯେ ତାଙ୍କର ରହିଯିବ ଯେ ଫାୟାରଟାକୁ କେମିତି ସାଙ୍ଗେ ସାଙ୍ଗେ ମିଟ୍ କରିବେ।
ହୁଏତ ରୁଲ୍ ଆସିଲା ପରେ ଏଦିଗକୁ ଦେଇପାରନ୍ତି। ମୁଁ ଯିବି ଆଉଥରେ ପୁଣି ରାସବିହାରୀ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କୁହାଯାଉଛି ପୋଲିସ ଆକ୍ଟ ଅଧୀନରେ ଆସୁଛି ଆପଣଙ୍କର ଫାୟାର ସର୍ଭିସଟା, ବର୍ତ୍ତମାନ ଭାବୁଛନ୍ତି ଏହାଦ୍ୱାରା ଏମିତି ସିଚୁଏସନ ହେଉଛି, ଅନ୍ୟ ରାଜ୍ୟମାନଙ୍କରେ ଯେହେତୁ ସ୍ୱତନ୍ତ୍ର ରୁଲ୍ ଅଛି ତେଣୁ ସେଠି ଆଉ କିଛି ଭଲ ଦେଖିବାକୁ ମିଳୁଛି?
ନିଶ୍ଚିତ, ସେଇଠି ସେମାନଙ୍କର ରୁଲ୍ ଅଛି। ସେମାନେ ଯେଉଁ ମାନେ ମୂଳରୁ, ମାନେ ଫ୍ରମ୍ the ବେସ୍ ସବୁ ଲୋକ ମଧ୍ୟ conscious, they are very conscious. ସେମାନେ ଆପ୍ଲାଏ କରିବେ ଫାୟାର ବ୍ରିଗେଡକୁ, ଆପଣ ଆସନ୍ତୁ, ସାଇଟ୍ ଇନ୍ସପେକ୍ସନ କରନ୍ତୁ, ଆପଣଙ୍କୁ ଆଡ଼ଭାଇସ୍ କରନ୍ତୁ, ସେ ଅନୁସାରେ ଆମେ ଘର କରିବୁ, ସେ ଅନୁସାରେ ସବୁ ଚାଲିଛି।
ଆୱାରନେସ୍ ଅଧିକା ଅଛି ଆଉ।
ନିଶ୍ଚିତ ଭାବରେ ଜ୍ୟୋତିର୍ମୟ ପଣ୍ଡା।
ସବୁ ଠିକ।
ଯୋଉଟା କୁହାଯାଉଛି ବାସ୍ତବରେ ଆମର ରୁଲ୍ ଆସିଗଲେ ଆହୁରି ଭଲ ହେଇପାରିବ, ଅନ୍ୟ ରାଜ୍ୟମାନଙ୍କର ରୁଲ୍ ଆସିଗଲାଣି। ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ଆପଣ ଯେହେତୁ ହସ୍ପିଟାଲ ଆପଣଙ୍କର କର୍ତ୍ତୃପକ୍ଷ ଅଛନ୍ତି, ବାସ୍ତବରେ ରେଗୁଲାର ବେସିସରେ ଯାଞ୍ଚ ହଉଛି ସରକାରୀ ସ୍ତରରେ?
ନାଇଁ, ଦେଖନ୍ତୁ,
ନା ଆପଣ ଡାକିଲେ ହିଁ ସେମାନେ ଆସିବେ?
ଏଇଠି ଗୋଟେ କଥା କହେ। 1972 ମସିହାରେ LIC building, ମାଡ୍ରାସର LIC building, ଯୋଉଟାକି 12 ତାଲା କୋଠା, ସେଠି ନିଆଁ ଲାଗିଲା। ରାତି 12ଟାରେ ନିଆଁ ହେଲା, 12 ଜଣ ଲୋକ ମରିଗଲେ। ତା ଆର ଦିନ ନେକ୍ସଟ ଡେ ଆସେମ୍ବଲିରେ ପାସ୍ ହେଲା ଯେ ଫାୟାର ପ୍ରୋଟେକ୍ସନ, ଫାୟାର ରୁଲ୍ ହେଇଗଲା, ଇମ୍ପ୍ଲିମେଣ୍ଟ ହେଲା ନେକ୍ସଟ ଡେ।
ଓକେ, କିନ୍ତୁ ଓଡ଼ିଶାରେ ଗୋଟେ ଘଟଣା ଘଟିଲା, ଏତେ ଲୋକ ମୃତ୍ୟୁ କଲେ।
ଖାଲି ଗୋଟେ ଘଟଣା କଣ, କେତେ ଘଟଣା ଆପଣ ବାରିପଦାରେ 250 ଲୋକ ମଲେ, କୁଆଡୁ କେତେ ଲୋକ ମଲେ, କାହିଁକି?
ଆଜି ପର୍ଯ୍ୟନ୍ତ ରୁଲ୍ ହେଇପାରିଲା ନାହିଁ।
କ'ଣ ହେଲା କହୁନାହାନ୍ତି ଆପଣ?
ନିଗମାନନ୍ଦ ଭକ୍ତ ସମ୍ମିଳନୀରେ ବଡ଼ ଦୁର୍ଘଟଣା।
ନିଶ୍ଚିତ ଭାବରେ ଜ୍ୟୋତିର୍ମୟ ପଣ୍ଡା।
ଆଜ୍ଞା।
ବାସ୍ତବରେ ରେଗୁଲାର ଯାଞ୍ଚ ହେଉଛି ସରକାରୀ କ୍ଷେତ୍ରରେ ନା ଆପଣ ଭାବୁଛନ୍ତି ରୁଲ ହେଲା ପରେ ଗୋଟେ ସେ ଯାଞ୍ଚ ପ୍ରକ୍ରିୟା
ନାଇଁ, ଦେଖନ୍ତୁ, ଆଗରୁ ଆମେ ଯେତେବେଳେ ଫାୟାର ପ୍ରିକସନାରୀ ମେଜର୍ସ ନେଉଥିଲୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ, ସେତେବେଳେ ନ୍ୟାସନାଲ ବିଲ୍ଡିଂ କୋଡ୍ 2005କୁ ଫଲୋ କରି ଆମେ ସବୁ ପ୍ରିକସନାରୀ ମେଜର୍ସ ନେଉଥିଲୁ। ଏବେ ରିସେଣ୍ଟଲି 2017ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଫାୟାର ସେଫ୍ଟି ରୁଲ୍ସ କରିଛନ୍ତି। ବଟ୍ ତାପରେ ବି ଆହୁରି ତର୍ଜମା ଚାଲିଛି, ତାକୁ ଆହୁରି କ'ଣ ଚେଞ୍ଜ କରିହେବ, ଆଉ କ'ଣ ଆଡ଼ିସନାଲ ମେଜର୍ସ ନେବା ପାଇଁ ଇନଷ୍ଟ୍ରକ୍ସନ୍ ତା ଦେହରେ ଦେଇହେବ, ତା ପାଇଁ ବି ଡିସ୍କସନ୍ ଚାଲିଛି। ଏବଂ ମେନଲି ହେଉଛି ଯେ ଇନଷ୍ଟିଟ୍ୟୁସନରେ ଥିବା କର୍ମଚାରୀ ବା ସବୁ ଇନଷ୍ଟିଟ୍ୟୁସନ୍, ଯିଏ ଗୋଟେ ଟ୍ରେଡ୍ ସେଣ୍ଟର ହେଉ ବା ହସ୍ପିଟାଲିଟି ହେଉ ବା ହୋଟେଲ ଶିଳ୍ପ ହେଉ, ସେଇମାନେ ଫାୟାର ପ୍ରିକସନାରୀ ମେଜର୍ସ ନେଲେ ଏହାର ସମାଧାନ ସବୁଦିନ ପାଇଁ ହେବ ତା ନୁହଁ। ସାର୍ ମାନେ ବରିଷ୍ଠ ଅଭିଜ୍ଞତା ମଣିଷ, ସେମାନେ ଯେଉଁ ସଜେସନ୍ ଦେଉଛନ୍ତି ଯେ ଏଇଟା ଗୋଟେ ପାଠ୍ୟକ୍ରମରେ ସାମିଲ କରାଯାଉ, ଏଇଟା ଫାଇନାଲ ଏକ୍ଜାମିନେସନ୍ ନେଇ ପ୍ରଶ୍ନ ନ ପଡ଼ିଲେ ବି ଆଉ ଗୋଟେ ସଚେତନତାର ବାର୍ତ୍ତା ପ୍ରତି ଘରେ ଘରେ, ପ୍ରତି ବ୍ୟକ୍ତି ବିଶେଷ ପାଖରେ ପହଞ୍ଚାଇବାଟା ହେଉଛି ଏହାର ମୂଳ ଲକ୍ଷ୍ୟ ହେବା ଦରକାର। ପ୍ରାଇମେରିଲି ଆମେ ଯଦି ସମସ୍ତେ ସଚେତନ ହେବା ଛୋଟବେଳରୁ, ହୁଏତ ଆର ଇମ୍ପାକ୍ଟ ଅଧିକା ହେବ, ଲୋକ ଆହୁରି ସଚେତନ ହେବେ, ପ୍ରିକସନାରୀ ମେଜର୍ସ ବାବଦରେ ସେମାନଙ୍କର ଆଇଡ଼ିଆ ଆସିବ ଏବଂ ଏଭ୍ରି ଇଣ୍ଡିଭିଜୁଆଲ ମଧ୍ୟ ପ୍ରଶିକ୍ଷଣ ବ୍ୟବସ୍ଥାକୁ ଆସିବେ। ତେଣୁ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇକି ଏ ବାବଦରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ଫାୟାର ପ୍ରୋଟେକ୍ସନ୍ ମେଜର୍ସଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। କଲେ ପ୍ରତିଟି ଛାତ୍ର ଛୋଟବେଳରୁ ଫାୟାର ପ୍ରିକସନାରୀ ମେଜର୍ସର ଇମ୍ପୋର୍ଟାନ୍ସ କ'ଣ, ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ, ଆଉ ତା ସହିତ ଆମେ କେମିତି ସାମ୍ନା କରିପାରିବା, ତା ସହିତ କେମିତି ଆମେ ସାହସ ସହିତ ଲଢ଼ିପାରିବା ଏବଂ ନିଜ ଜୀବନକୁ ଉଦ୍ଧାର କରିବା ସହିତ ଅନ୍ୟମାନଙ୍କ ଜୀବନକୁ ସୁସ୍ଥ ମାନେ ଉଦ୍ଧାର କରିବାରେ ସମକକ୍ଷ ହେବା, ସମର୍ଥ ହେବା। ତେଣୁ ଏଇ ଯେଉଁ ପ୍ରୋସେସଟାକୁ ଆମେ ଯଦି ଆଉ ଟିକେ ରାପିଡ଼ଲି ବଢ଼େଇ ପାରିବା, ସ୍ପିଡ୍ ଅପ୍ କରିପାରିବା ଏଇ ଏଜୁକେସନ୍ ମାଧ୍ୟମରେ, ଇଏ ଗୋଟେ ମୁଖ୍ୟ ସ୍ରୋତ ହେବ ଫାୟାର ସେଫ୍ଟି ମେଜର୍ସ ବାବଦରେ ସଚେତନ ହେବା ଏବଂ ତାକୁ ସକ୍ରିୟ କରିବାର ବାର୍ତ୍ତା ପହଞ୍ଚାଇବ ଏଭ୍ରି ଇଣ୍ଡିଭିଜୁଆଲଙ୍କ ଭିତରେ।
ଯିବି ଆଉ ଥରେ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ। ବାସ୍ତବରେ ଯେହେତୁ ମହାମାରୀ ସମୟ ବର୍ତ୍ତମାନ, କୋଭିଡ ହସ୍ପିଟାଲ ଏବଂ ଆମେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିବା, କୋଭିଡ ହସ୍ପିଟାଲ ଦେଖିବା, ବାସ୍ତବରେ ଆମେ ସିନା ଅଗ୍ନିକାଣ୍ଡ ଘଟିଲା ପରେ ଏ ଦିଗକୁ ଗୁରୁତ୍ୱ ଦେଲେ, ବାସ୍ତବରେ କୁହାଯାଉଛି ଯେହେତୁ ଗୋଟେ ଜାଗାରେ ସବୁ ବେଡ୍ ପକାଇ ଦିଆଯାଇଛି, ସବୁ ରୋଗୀ ନେଇ ସେଇଠି ରଖାଯାଉଛି, ବାସ୍ତବରେ ସେମାନେ ସେଇ ଅନୁସାରେ ପ୍ରସ୍ତୁତ ହେଇଛନ୍ତି ନା ଖାଲି ଗୋଟେ ହସ୍ପିଟାଲ କରି ଖୋଲା ହେଇଯାଇଛି? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ହସ୍ପିଟାଲ ସହିତ ତାମାନେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଜଡ଼ିତ। ପରୋକ୍ଷ ଭାବରେ ଜଡ଼ିତ ଏଇଥିପାଇଁ କି ଯେ ମୋର ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀଙ୍କର ଟ୍ରିଟମେଣ୍ଟ କେଉଁଠି କେଉଁଠି କାମରେ ମୁଁ ସମ୍ପୃକ୍ତ ଥାଏ। ଆଜି ବି 2 ଜଣ ରୋଗୀଙ୍କ ପାଇଁ ରକ୍ତ ବି ଯୋଗାଡ଼ ବି କରୁଥିଲି। ତେଣୁ ହାଇଟେକ୍ଠୁ ଆରମ୍ଭ କରି ଭୁବନେଶ୍ୱର, କଟକର ଏ ଆଖପାଖରେ ପ୍ରାୟ ସବୁ ଡାକ୍ତରଖାନା ସହିତ ମୁଁ ପରିଚିତ ଅଛି, ଜାଣିଛି ସେଠାକାର ବ୍ୟବସ୍ଥାଟା ଗୁଡ଼ା ସବୁ କ'ଣ। ଯେଉଁଟା ମୁଁ ପ୍ରଥମରୁ କହୁଥିଲି, ଯେଉଁଗୁଡ଼ା ବଡ଼ ବଡ଼ ଡାକ୍ତରଖାନା ରହିଛି, କର୍ପୋରେଟ୍ ଡାକ୍ତରଖାନା ରହିଛି, ମେଡ଼ିକାଲ କଲେଜ ଗୁଡ଼ାକ ରହିଛି, ସେମାନେ ତାଙ୍କର ପ୍ରିକସନ୍ ସବୁ ଠିକ୍ଠାକ୍ ଭାବରେ ନେଇଛନ୍ତି ଆଉ ନେବାକୁ ଚେଷ୍ଟା କରୁଛନ୍ତି।
ନେଇଛନ୍ତି।
କାରଣ କୌଣସି ସଂସ୍ଥା ଚାହାନ୍ତିନି ଯେ ତାଙ୍କ ସଂସ୍ଥାଟାରେ ନିଆଁ ଲାଗି ଜଳିଯାଉ ବୋଲି, କାରଣ ସେଥିରେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ଯେଉଁ ବର୍ତ୍ତମାନ ଆମର 2017ର ଯେଉଁ ରେଗୁଲେସନ୍ ଆସିଲା, ତା ପୂର୍ବରୁ ଅନେକ ଛୋଟ ଛୋଟ ନର୍ସିଂ ହୋମ୍, କ୍ଲିନିକ୍ ଇତ୍ୟାଦି ଇତ୍ୟାଦି ଯେଉଁ ହେଇଛନ୍ତି, ସେଗୁଡ଼ାକ ଚାରିପଟେ ଯେତିକି ଜାଗା ଦରକାର ଫାୟାର ଗାଡ଼ି ବୁଲିବା ପାଇଁ, ଅଧିକାଂଶର ତା ନାହିଁ, ଅଧିକାଂଶର ତା ନାହିଁ। କିନ୍ତୁ ସେଗୁଡ଼ାକ ଯଦି ଆପଣ ବନ୍ଦ କରିଦେବେ, ସେଗୁଡ଼ାକ ଯଦି ସରକାର ବନ୍ଦ କରିଦେବେ, ତାହେଲେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଭୁଷୁଡ଼ି ପଡ଼ିବ। ଭୁଷୁଡ଼ି ପଡ଼ିବ ଏଇଥିପାଇଁ କି ଦେଖନ୍ତୁ, ବର୍ତ୍ତମାନ ଆଜିର ଏ ଯେଉଁ କୋଭିଡ଼ ଅବସ୍ଥାରେ ବର୍ତ୍ତମାନ କ'ଣ ହେଇଛି, ତାହେଲେ ଅନେକ ରୋଗୀଙ୍କର ଲୋଡ଼ ଏ ଯେଉଁ ଛୋଟ ଛୋଟ କ୍ଲିନିକ୍, ନର୍ସିଂ ହୋମ୍ ମାନେ ନେଇଯାଉଥିଲେ। ସେମିତି ବହୁତ କ୍ଷେତ୍ରରେ ସେମିତି ଗୁରୁତର ହେଲା ପରେ ଏ ଜାଗାକୁ ଆସନ୍ତି, ସାଧାରଣ ରୋଗୀ ବି ଆସନ୍ତି, କିନ୍ତୁ ଇଏ ଆସନ୍ତି। ସେମାନେ ଯେଉଁ ଲୋଡ଼ ଗୁଡ଼ା ନେଇଯାଉଥିଲେ, ବର୍ତ୍ତମାନ କୋଭିଡ଼ ଡରରେ ଅଧିକାଂଶ କ୍ଲିନିକ୍ ଆଉ ଛୋଟ ଛୋଟ ନର୍ସିଂ ହୋମ୍ ବନ୍ଦ ଅଛି। କିନ୍ତୁ ସେମାନଙ୍କର ଯଦି ଯେଉଁ ଷ୍ଟ୍ରିକ୍ଟଲି ସ୍ପିକିଂ ଯଦି ଏ ଯେଉଁ ଫାୟାର ନର୍ମସ୍ ଯାହା ସବୁ ରହିଛି, ସେ ଫାୟାର ନର୍ମସ୍ ଭିତରେ ସେମାନେ ସବୁ ଆସୁନାହାନ୍ତି, ସଂଖ୍ୟାଧିକ ଆସୁନାହାନ୍ତି, କାରଣ ତାଙ୍କ ଚାରିପଟେ ବୁଲିବା ପାଇଁ ସେତିକି ଜାଗା ନାହିଁ। ତେଣୁ ସେଗୁଡ଼ାକ କେମିତି ଲିବରାଲାଇଜଡ କରାଯାଇପାରିବ, ସେଗୁଡ଼ା କେମିତି ଲିବରାଲାଇଜଡ କରାଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଗୋଟେ କହିବାକୁ ଲଜ୍ଜା ଲାଗୁଛି, ସଙ୍କୋଚ ବି ଲାଗୁଛି, ଆମେ ଗୋଟେ ଭୟଙ୍କର କରପ୍ଟ ବ୍ୟବସ୍ଥା ଭିତରେ ଆମ ଦେଶ ଗତି କରୁଛି। ଭୟଙ୍କର କରପ୍ଟ ବ୍ୟବସ୍ଥା ଭିତରେ ଏ ଯେଉଁ ଫାୟାର ସେଫ୍ଟିର ଇନ୍ସପେକ୍ସନ୍ ପାଇଁ ଯେଉଁମାନଙ୍କୁ ପଠାଯାଏ, ତା ଦେହରେ ମୋ ଜାଣିବାରେ କେତେକ ଅନେଷ୍ଟ ଆଉ ଡେଡିକେଟେଡ୍ ଅଫିସର ଅଛନ୍ତି, ଯେଉଁମାନେ ଅନେଷ୍ଟଲି ସବୁ ଇଏ କରନ୍ତି। ଆଉ କିଛି ଲୋକ ଅଛନ୍ତି, ଅସାଧୁ ଲୋକ ଅଛନ୍ତି, ସବୁ ଜାଗାରେ ଥାଆନ୍ତି, ରାଜନୀତି କ୍ଷେତ୍ରଠୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ରଠୁ ଆରମ୍ଭ କରି ସବୁ ଜାଗାରେ ଅଛନ୍ତି। ତାଙ୍କର କାମ ହେଲା କ'ଣ ନା କୌଣସି କୌଣସି ପ୍ରକାର ଗୋଟେ କେ ମୋଡ଼ିକିରି କେମିତି ସେ ସଂସ୍ଥାଠାରୁ ପଇସା ରୋଜଗାର କରିବା। ତେଣୁ ଇଏ ବ୍ୟବସ୍ଥାର ସରଳୀକରଣ ଆଉ ଏ କ୍ଷେତ୍ରରେ ଯେଉଁମାନେ ହଇରାଣ ହରକତ କରୁଛନ୍ତି ସେମାନଙ୍କଠୁ କେମିତି ଏ ଯେଉଁ ସଂସ୍ଥା ଗୁଡ଼ାକ ରକ୍ଷା କରାଯିବ। କାହିଁକିନା ଇଏ ଯେଉଁ ହସ୍ପିଟାଲ ଗୁଡ଼ାକ ହେଇଛି, ଇଏ ହସ୍ପିଟାଲ ଗୁଡ଼ାକରେ କେତେ ଲୋକ ତା ଉପରେ ଡିପେଣ୍ଡାଣ୍ଟ, ରୋଗୀ ଡିପେଣ୍ଡାଣ୍ଟ, ସେ ହସ୍ପିଟାଲରେ କାମ କରୁଥିବା ଲୋକ ଆଉ ତାଙ୍କର ପରିବାରମାନେ ବି ଡିପେଣ୍ଡାଣ୍ଟ, ତାହେଲେ ଭବିଷ୍ୟତରେ କାହା କିଏ ରୋଗାକ୍ରାନ୍ତ ହେବ ସେ ବି ତା ଉପରେ ବି ଡିପେଣ୍ଡାଣ୍ଟ ହେଇକି ରହିଛି। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକିରି ଆମର ଯେଉଁ ଫାୟାର ସେଫ୍ଟି ପଲିସି ରହିଛି ଷ୍ଟେଟ୍ର, ସେ ଫାୟାର ସେଫ୍ଟି ପଲିସିକୁ ଆଉ କେମିତି ସୁଦୃଢ଼ୀକରଣ କରାଯାଇପାରିବ, ସରଳ କରାଯାଇପାରିବ ଆଉ ଅତି ସହଜ ଭାବରେ ତାକୁ କରାଯାଇପାରିବ। ଆଉ ସେଥିପାଇଁ ଏମାନଙ୍କ ଉପରେ, ଆଗ୍ନିକମାନଙ୍କ ଉପରେ ବେଶୀ ପ୍ରେସର ନ ଦେଇକିରି ତାରି ଭିତରେ କେମିତି ଗୋଟେ ସ୍ୱତନ୍ତ୍ର ଶାଖା ଖୋଲାଯାଇପାରିବ। ଧରନ୍ତୁ ଆପଣ ପୋଲିସ ବ୍ୟବସ୍ଥାରେ ବହୁତ ଦିନ ଧରିକିରି ସେଇ ଗୋଟେ ପ୍ରସ୍ତାବ ପଡ଼ି ପଡ଼ି ରହିଛି, କ'ଣ ନା ପୋଲିସ ଉପରେ ଚାପ ବଢ଼ୁଛି, ଯେଉଁଥିପାଇଁ କି ଆମର କ୍ରିମିନାଲ କେସ୍ରେ, IPC related କେସ୍ରେ ଧରନ୍ତୁ ଓଡ଼ିଶାରେ ରେଟ୍ ଅଫ୍ କନଭିକ୍ସନ୍ 10%ରୁ କମ୍। କ'ଣ ଯେଉଁ 90% ଲୋକ ଖସି ଯାଉଛନ୍ତି ସେମାନେ ସବୁ ସାଧୁ ସଚୋଟ ଲୋକ, ତାଙ୍କୁ ପୋଲିସ ମିଛରେ ନେଇ ପୁରେଇଥିଲା, କାରଣ ସେଗୁଡ଼ାକ ଇନଭେଷ୍ଟିଗେସନ ପ୍ରପର ୱେରେ ହଉନି।
Proper way ରେ ହଉନି।
ସେଥିପାଇଁ କୁହାଗଲା କ'ଣ ନା କ୍ରାଇମ୍ ଆଉ ଇନଭେଷ୍ଟିଗେସନକୁ ଅଲଗା କରିକିରି ପ୍ରତ୍ୟେକ ଥାନାରେ ଦୁଇଟା ଲେଖାଏଁ ଇନ୍ସପେକ୍ଟର ରଖିବା ପାଇଁ। ସେଇଟା ଯେମିତି ହେଇପାରୁନାହିଁ, କିନ୍ତୁ ଏ କ୍ଷେତ୍ରରେ ଯଦି ଏଗୁଡ଼ାକ ଯେଉଁ ଟ୍ରେନିଂ, ଫାୟାର ସେଫ୍ଟି, ୟାକୁ ଯଦି ସେଇ ଫାୟାର ସର୍ଭିସ ଭିତରେ ଆଉ ଗୋଟେ ୱିଙ୍ଗ କରିକିରି ତାକୁ ଯଦି ଠିକଣା ଭାବରେ ମଡୁଲେଟ୍ କରାଯିବ, ତାହେଲେ ବହୁତ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଆଉ ଜୀବନ ବଞ୍ଚିଯିବ।
ନିଶ୍ଚିତ ଭାବରେ ରାସବିହାରୀ ମହାନ୍ତି, ବାସ୍ତବରେ ସେତିକି ସେଟଅପ୍ ଅଛି ଆମ ସରକାରଙ୍କ ପାଖରେ ଏବଂ ସେତିକି ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ ଗୋଟେ ପରଫେକ୍ଟ ୱେରେ ବା ସବୁ ହସ୍ପିଟାଲ ହଉ ବା ଅନୁଷ୍ଠାନ ଗୁଡ଼ିକୁ ନଜର ରଖିପାରିବେ ଏ ନେଇକି ରେଗୁଲାର ବେସିସ୍ରେ?
ଆମର ବର୍ତ୍ତମାନ ଯେତେଟା ବ୍ଲକ ଅଛି, 319ଟା ବ୍ଲକ, ସବୁଠି ଫାୟାର ଷ୍ଟେସନ ଅଛି।
314।
ହଁ, 314 ନା 314?
314।
ଆଚ୍ଛା, ସେ ବ୍ଲକରେ ବର୍ତ୍ତମାନ ଆମର ଫାୟାର ଷ୍ଟେସନ ହେଇଛି। ଫାୟାର ଷ୍ଟେସନ ହେଇଛି ତାର ମାନେ ନୁହଁ ଯାରେ ଯେ ସେମାନେ ସେ ଏରିଆଟାକୁ ପୁରା କଭର କରିକିରି ତାଙ୍କ ନଜର ରହିଛି। ଆ ଦେହରେ ମଧ୍ୟ ଆମର ପଞ୍ଚାୟତ ଲେଭେଲରେ ମଧ୍ୟ ଆମର ଫାୟାର ଷ୍ଟେସନ ଓପନ୍ କରିବା ଦରକାର। ଲୋକମାନଙ୍କୁ ସଜାଗ କରିବା ଦରକାର, ସେମାନଙ୍କୁ ଟ୍ରେନିଂ। ଆଗ ଗାଁ ଆମ ପିଲା ସମୟରେ ଗାଁ ମାନଙ୍କରେ କ'ଣ ଗୋଟେ ଗୋଟେ ଗ୍ରୁପ୍ ହେଉଥିଲେ, ଭଲେଣ୍ଟିୟର ସ୍କ୍ୱାଡ୍ ହେଉଥିଲା। ସେମାନେ ଗାଁ ଦାଣ୍ଡରେ ମଝିରେ ଡ୍ରମ୍ ଗୁଡ଼ା ରଖୁଥିଲେ, ପାଣି ରଖୁଥିଲେ। ଯଦି କୌଣସି ନିଆଁ ଲାଗିବ ସମସ୍ତେ ଆଟାକ୍ କରିବେ, ସେଇଠୁ ପାଣି ନେଇକିରି ଇଏ କରୁଥିଲେ। କିନ୍ତୁ ଅବିକା ଆଉ ତ ସେ ଗାଁ ଦାଣ୍ଡ ବ୍ୟବସ୍ଥା ନାହିଁ, ଅବିକା ହାଇଟେକ୍ ସବୁ ହେଇଗଲାଣି। ହାଇଟେକ୍ ଭିତରେ ଆମର ବର୍ତ୍ତମାନ ଯେଉଁ ଟ୍ରେନିଂ ସ୍କୁଲ ବା ଟ୍ରେନିଂ କଲେଜଟା ଅଛି, ଏଇଟା ୟୁନିକ୍ ଇନ୍ ଇଣ୍ଡିଆ। ଆପଣ ନେକ୍ସଟ ଟୁ NFSC Nagpur ଆମର ହେଉଛି, ଏଇଟା ହେଉଛି ସବୁଠୁ ବିଗେଷ୍ଟ ଇନ୍ ଇଣ୍ଡିଆ, ବୁଝିଲେ? NFSରୁ ଲୋକ ଆସିକି ଏଠି ଟ୍ରେନିଂ ନେଉଛନ୍ତି। ତେଣୁ ଡାକ୍ତରମାନଙ୍କୁ, ପିଓନଠୁ ଆରମ୍ଭ କରି ସମସ୍ତଙ୍କୁ ସେଠି ଫେଜ୍ ୱାଇଜ୍ ଦିଆଯାଉ, ସେଠିକି ପଠାଯାଉ ଏବଂ ଟ୍ରେନିଂ କରାଯାଉ।
ଏବେ କରାଯାଉ ନାହିଁ?
ଟ୍ରେନିଂ କରାହେଉନି। ଆଡମିନିଷ୍ଟ୍ରେଟିଭ ଅଫିସର୍ସ, IAS
Jyotirmay Panda, ବାସ୍ତବରେ ଏବେ ସେଇ ହିସାବରେ କରାଯାଉ ନା ଆପଣଙ୍କ ହିସାବରେ ଆପଣମାନଙ୍କ ଭିତରେ ଟ୍ରେନିଂ ଦିଆଯାଉଛି ନା ଆପଣ ସ୍ପେସିଫିକ ତାଙ୍କ ଲୋକ ଆସିକି ଦଉଛନ୍ତି?
ପ୍ରିକସନାରୀ ମେଜର୍ସ ଯୋଉ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରିଛନ୍ତି, ନ୍ୟାସନାଲ ବିଲ୍ଡିଂ କୋଡ ବି ଗାଇଡଲାଇନ ଅଛି, ସେଇ ଅନୁସାରେ ଆମେ ଷ୍ଟାଫ ମାନଙ୍କୁ ଟ୍ରେନିଂ ଦଉଛୁ। ସବୁଠୁ ବଡ଼ କଥା ହେଉଛି ଯୋଜନା ପ୍ରସ୍ତୁତ କରିବା ଆଉ ଯୋଜନା କାର୍ଯ୍ୟକାରୀ କରିବା।
କହିଲେ କି ବାସ୍ତବରେ ତାଙ୍କ ଲୋକମାନେ ଯୋଉ ଟ୍ରେନିଂ ଦେବେ ବା ଫାୟାର ସର୍ଭିସର ଲୋକମାନେ ଯେମିତି ଟ୍ରେନିଂ ଦେବେ, ସେମିତି ଟ୍ରେନିଂ ପାଉଛନ୍ତି?
ଆମେ ନିୟମିତ ବ୍ୟବଧାନରେ ଫାୟାର ଡିପାର୍ଟମେଣ୍ଟର ସପୋର୍ଟ ନେଉଛୁ। ସେମାନଙ୍କର ସିନିୟର ଅଧିକାରୀମାନେ ଆସି ଆମ ଏମ୍ପ୍ଲୟୀମାନଙ୍କୁ ଟ୍ରେନିଂ ଦେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ କହୁଛି ଯେ ମୁଁ ନିଜ ଚେଷ୍ଟାରେ 4-5 ଥର ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ସେମାନଙ୍କୁ ରିକ୍ୱେଷ୍ଟ କରି ଇନଭାଇଟ୍ କରିକି ଆଣିକରି ଆମ ଷ୍ଟାଫମାନଙ୍କୁ ଆମେ ଟ୍ରେନିଂ ଦିଆ କରିସାରିଛୁ ଏବଂ ତାଙ୍କର ଗାଇଡଲାଇନ, ତାଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଆମକୁ ସେମାନଙ୍କର ସହଯୋଗ ଆମ ପ୍ରତି ଅଛି ଏବଂ ଆମେ ଯେତେବେଳେ ତାଙ୍କୁ ଖୋଜିଛୁ ଆମେ ଆମ ପାଖରେ ପାଇଛୁ।
ସେମାନେ ଆସୁଛନ୍ତି। ଆପଣ ଭାବୁଛନ୍ତି ସେଇ ଫର୍ମାଟ ରହିବା ଦରକାର ନା ସରକାର ତରଫରୁ?
ନାଇଁ, ସରକାରଙ୍କ ତରଫରୁ ଗୋଟେ ରେଗୁଲାର ମେକାନିଜିମ୍ କରିକିରି ସବୁ ଇନଷ୍ଟିଟ୍ୟୁସନ ମାନଙ୍କୁ ଯଦି ଗୋଟେ ମେକାନିଜମ କରିକି ତାକୁ ଆମେ ମଡୁଲ କରିକି କରିପାରନ୍ତେ, ସେଟା ଆହୁରି ବେଟର ହୁଅନ୍ତା, ଆହୁରି ସମସ୍ତେ ବେଶୀ ମାତ୍ରାରେ ସଚେତନ ହୁଅନ୍ତେ।
ମଧ୍ୟ ଆପଣଙ୍କର ହଉଥିବେ।
ଯୋଉ ଛୋଟିଆ ଗ୍ୟାପ୍ ରହୁଛି କାର୍ଯ୍ୟକାରୀ କରିବା, ଗୋଟେ ନିୟମକୁ ପ୍ରଣୀତ କରିବା, ତାକୁ କାର୍ଯ୍ୟକାରୀ କରିବା, ଏ ଭିତରେ ତାଳମେଳ କୋଉଠି ନା କୋଉଠି ରହୁନାହିଁ, ଯୋଉଥିପାଇଁ ବେଳେବେଳେ ଦୁର୍ଘଟଣା ଘଟୁଛି।
ବାସ୍ତବ ରୂପ ଦେବା,
ଏବଂ ଯୋଉମାନଙ୍କୁ ନେଇକି ଆମେ ନିୟମଟାକୁ କାର୍ଯ୍ୟକାରୀ କରିବା, ସେମାନେ କେତେ ବିନା ଦ୍ୱିଧାରେ ନିୟମଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ଗୋଡ଼ ବଢ଼ାଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେଇଟା ଯେ ସେମାନେ ଯଦି ସଚେତନ ଭାବରେ, ଇଚ୍ଛାକୃତ ଭାବରେ, ସ୍ପଣ୍ଟେନିୟସଲି ଆଗକୁ ଆସି ସେ ନିୟମଟାକୁ କାର୍ଯ୍ୟକାରୀ କରିବେ, ତାଙ୍କ ସହିତ ଅନ୍ୟମାନେ ଅଟୋମେଟିକ୍ ସାମିଲ ହେବେ ଏବଂ ଆର ଗୋଟେ ଅଲଗା ମେସେଜ ସୋସାଇଟିକୁ ଯିବ, ସୋ that society ଆହୁରି ସଚେତନ ହେବ।
ନିଶ୍ଚିତ ଭାବରେ। ଭଲ ଦିଗ କଥା କହିଲେ ରାସବିହାରୀ ମହାନ୍ତି। ଯୋଉ କଥା କହିଲେ, ଜଣେ ଲୋକକୁ ଆମେ ଟ୍ରେନିଂ ସେମାନେ ଦେଇଦେବା ହସ୍ପିଟାଲରେ, ସିଏ ଭୟ ଛାଡ଼ିକି କେତେ ଦୂର ସାମ୍ନାକୁ ଆସୁଛି ସେଇଟା ଦେଖିବାର ଅଛି। ଏଇଟା କେତେ ଦୂର ସମ୍ଭବ ହେଇପାରିବ?
ଗୋଟେ ଇନସିଡେନ୍ସ କହୁଛି ଶୁଣନ୍ତୁ। ବାଲେଶ୍ୱରରେ ମୁଁ ଥିଲି, ଗୋଟେ ଫ୍ୟାକ୍ଟ୍ରି ନିଆଁ ଲାଗିଲା। ତାଙ୍କ ସିକ୍ୟୁରିଟି ଗାର୍ଡ କ'ଣ କଲା, ସେ ଏକ୍ସଟିଂଗୁଇସରଟା ନେଇ ନିଆଁରେ ପକେଇଦେଲା। ହଁ, ବୁଝିଲେ, ସେଟା ଗୋଟେ ବର୍ଷ୍ଟ ହେଲା, ଗୋଟେ ଏକ୍ସପ୍ଲୋଜନ ହେଇଗଲା। କଣ ବୁଝିପାରିଲେ? Because he no idea.
ମତଭେଦ ରହୁଛି।
ସେ ଆଇଡିଆ ଜାଣିନି, ଆଇଡିଆ ନାହିଁ ଯେ ଏକ୍ସଟିଂଗୁଇସର ଏଇଟା କ'ଣ ହବ କ'ଣ ନାହିଁ। ସେ ନିଆଁରେ ପକେଇଦେଲେ ସେ ଲିଭିଯିବ କାଳେ, ସେ ପକେଇଦେଲା ଭିତରେ ପାୟସ ବଟ୍ ଏଇଟା ବର୍ଷ୍ଟ ହେଇଗଲା ପୁରା ଏଣ୍ଟାୟାର ବିଲ୍ଡିଂ।
ତେଣୁ ଜ୍ୟୋତିର୍ମୟ ପଣ୍ଡା ଯୋଉ କଥା କହୁଥିଲେ କି ଆମେ ସେମାନେ ଶିଖେଇଦେବା, ସେମାନେ ପୁଣି ଆଗଭର ହେଇ କେତେ ଦୂର ସାମ୍ନା କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେଇଟାକୁ ଆପଣ ରେଗୁଲାର ଚେକଅପ୍ କରିବାକୁ ପଡ଼ିବ, ସରପ୍ରାଇଜ ଚେକ୍ କରିବାକୁ ପଡ଼ିବ।
ସେ କନଫିଡେନ୍ସ ତାଙ୍କ ଭିତରେ ବଢେଇବାକୁ ପଡ଼ିବ।
ମୁଁ ସେଇ ଟାଇପର
ଆଣିବାକୁ ପଡ଼ିବ।
ସେମାନଙ୍କୁ ଯେତେ ପ୍ରାକ୍ଟିକାଲ ଇନଭଲ୍ଭ କରିବା, ତାଙ୍କ ଭିତରେ ସେ କନଫିଡେନ୍ସ ଲେଭେଲଟା ବଢିବ, ସୋ that ସେମାନେ ଯେତେବେଳେ ଧୈର୍ଯ୍ୟର ସହିତ, ସାହସ ସହିତ ଆଗକୁ ଗୋଡ଼ ବଢେଇବେ, ତାଙ୍କ ପଛରେ 50 ଥିଲେ ବି 10 ଜଣ ଡେଫିନେଟଲି ଯିବେ।
ଲୋକଙ୍କୁ ନିଶ୍ଚିତ ଭାବରେ।
ମାନେ ସିଏ ତାର ଆଦର୍ଶ ହେଇକି ଠିଆ ହବ। ସେ
ବିପନ୍ନ କରିକି ସେ ଅନ୍ୟକୁ ଉଦ୍ଧାର କରିବ ନା।
ଏଇଠି ଗୋଟେ କଥା ମୁଁ କହୁଛି ଶୁଣନ୍ତୁ, ଯେ ସରକାର ନିୟମ କରିଦେବ, ଫାୟାର ବ୍ରିଗେଡ ଯାଇକି ଦେଖିଦେବ, ଆସିବ ସବୁ, କିନ୍ତୁ କାମ କରିବେ କି ଆପଣ? ତ ଆପଣଙ୍କୁ ଆଜି ମନେ କରନ୍ତୁ ହଠାତ୍ ଆସିଲେ, ସାଇରେନ୍ କଲେ, ଯେ ସମସ୍ତେ ସଜାଗ ଅଛି କି ନାହିଁ ଦେଖିବେ। ମଝି ମଝିରେ ଆପଣମାନେ ସରପ୍ରାଇଜ ଭିଜିଟ୍ କରି ସେସବୁ ଯିଏ ହେଡ୍ ଅଛନ୍ତି ବା ଯିଏ ଯେଉଁମାନେ ରେସ୍ପନ୍ସିବୁଲ୍ ଫର୍ that, ସେମାନେ ସେସବୁ ଚେକ୍ କରିବା ଦରକାର।
ବିଭାଗ ଆମକୁ ଗାଇଡ କରିବ, ଆମେ ନିଜେ ନିଜ ପାଇଁ ସେତିକି କନସିୟସ୍ ହେବା ଦରକାର, ସେତିକି କନସର୍ନ ହେବା ଦରକାର, ସେଇ ଲେବୁଲରେ ଏକ୍ସପେରିମେଣ୍ଟ ଆମକୁ ଟ୍ରେଣ୍ଡ ହେବା ଦରକାର, ସୋ that ଆମେ ଆମକୁ ପ୍ରଥମ ସେଭ୍ କରିବା। ଆମେ ନିଆଁଟେ ଲାଗିଲେ ଆମେ ଅଗ୍ନିଶମ ବିଭାଗକୁ ଡାକିବା, ସିଏ ଦମକଳ ଧରିକି ଆସିବେ।
ତାପରେ ଆମକୁ ସେତିକି
ସିଏ ପହଞ୍ଚିବା ଭିତରେ ଆମକୁ କିଏ ସେଫ୍ଟି ସେଭ୍ ଦବ, ଆମକୁ କିଏ ସୁରକ୍ଷା ଦବ? ସେ ଆମ ସୁରକ୍ଷା ପାଇଁ ଆମକୁ ମେକାନିଜିମ ଡେଭଲପ କରିକିରି ଆମକୁ ପ୍ରିପେୟାରନେସ୍ ହେଇକି ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ସେମାନେ ଆମକୁ ଆଡିସନାଲ ସପୋର୍ଟଟା ଦେବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜ୍ୟୋତିର୍ମୟ ପଣ୍ଡା, ଧନ୍ୟବାଦ ପ୍ରହ୍ଲାଦ ସିଂ, ଧନ୍ୟବାଦ ରାସବିହାରୀ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି କେତେ ସୁରକ୍ଷିତ ଅଛି କୋଭିଡ ହସ୍ପିଟାଲ ଏବଂ ବର୍ତ୍ତମାନ ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ଯାହା କଟକ ଘଟଣା ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସରକାର ଏବେ ଆହୁରି ଯତ୍ନବାନ ହେବା ଦରକାର। ରେଗୁଲାର ବେସିସ୍ରେ ଯେଉଁ ସବୁ ହସ୍ପିଟାଲ ରହିଛି, ଯେହେତୁ ବର୍ତ୍ତମାନ ମହାମାରୀର ସମୟ ଏବଂ ଯେଉଁ ସବୁ ହସ୍ପିଟାଲରେ କରୋନା ପେସେଣ୍ଟ ମାନେ ଚିକିତ୍ସିତ ହେଉଛନ୍ତି, ତାକୁ ରେଗୁଲାର ବେସିସ୍ରେ ଯାଞ୍ଚ କରନ୍ତୁ ଏବଂ କୋଉଠି କୋଉଠି ରହିଯାଉଛି ଭୁଲ ଭଟକା ତାକୁ ମଧ୍ୟ ନଜର ରଖନ୍ତୁ ଏବଂ ରେଗୁଲାର ବେସିସ୍ରେ ଯେହେତୁ ସମସ୍ତଙ୍କ ନଜର ଏବେ କୋଭିଡ ହସ୍ପିଟାଲ ଉପରେ ରହିଛି, ତା ସହିତ ଅନ୍ୟ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ରେଗୁଲାର ବେସିସ୍ରେ ଯାଞ୍ଚ କରାଗଲେ ଏଭଳି ଅଘଟଣ ଆଉ ସାମ୍ନାକୁ ଆସିବ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।